Good morning, dear aspirants. Welcome to Bipin Sir official YouTube channel. ଆମର ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ରହିଯାଇଥିଲା, ଯେମିତିକି ଆମେ ଡ୍ୟାମ୍ସ ଆଣ୍ଡ ପ୍ରୋଜେକ୍ଟ ଉପରେ ଆମେ ଡିସ୍କସନ୍ କରିନଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁକୁ ଦେଖିଲେ। ତ ଏଭ୍ରି ଏକ୍ଜାମ୍ରେ ଆପଣଙ୍କର ଡ୍ୟାମ୍ସ ଏବଂ ପ୍ରୋଜେକ୍ଟ ଉପରକୁ ଆପଣଙ୍କର କୋଶ୍ଚିନ୍ ଆସୁଛି। ତ ଆଜି ଆମେ ତାକୁ କମ୍ପ୍ଲିଟ୍ କରିନେବା। ମୋଷ୍ଟଲି ଆମେ ତ କମ୍ପ୍ଲିଟ୍ କରିନେବା, ତ 100% ତ କଭର ହେବନି। ମୁଁ କହିଛି ଆପଣଙ୍କୁ, ଏଭ୍ରି ଥିଓରି କ୍ଲାସ୍ ଗୁଡ଼ିକ ଯାହା ବି ହେଉଛି ବା ପ୍ରାକ୍ଟିସ୍ କ୍ଲାସ୍ ହେଉଛି, ଯେତିକି ସାରା ଆପଣଙ୍କର କଣ୍ଟେଣ୍ଟ ରହୁଛି ଭିତରେ, ତ ଗୋଟିଏ ଗୋଟେ କ୍ଲାସ୍ରେ ଆକୁ କଭର କରିହେବ ନାହିଁ। ଆପଣମାନଙ୍କୁ ମେନ୍ ମେନ୍ ପଏଣ୍ଟ ଦେଖିକି, ଯେଉଁଟାକି ହାଇଲାଇଟ୍ ପଏଣ୍ଟ ଦେଖିକି ଆମେ ତାକୁ ଡିସ୍କସନ୍ କରିନେବା। ବାକି ରହିଲା ଆପଣମାନେ PDF ଯାହା ରହିଛି, PDF ଆପଣଙ୍କୁ ଯୋଗାଇ ଦିଆଯିବ, କିମ୍ବା ଆପଣଙ୍କ ପାଖରେ ଯଦି କିଛି ସୋର୍ସ ଅଛି, ଆପଣମାନେ ସେଠୁ ମଧ୍ୟ ତାକୁ ଦେଖିକି ବାକି ସବୁ ଯାହା ବି ରହିଲା କ୍ୱେଶ୍ଚିନ୍, ତାକୁ ମଧ୍ୟ କଭର କରିପାରିବେ। କ୍ଲିୟର? ବୁଝିହେଲା ତ? ଏଇ ଡ୍ୟାମ୍ସ ଆଣ୍ଡ ପ୍ରୋଜେକ୍ଟ ଉପରୁ ଆପଣଙ୍କର କ୍ୱେଶ୍ଚିନ୍ ତ 100% ଆସୁଛି। ଆପଣ ଯଦି ଆନାଲିସିସ୍ କରିବେ, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆପଣମାନେ ଦେଖନ୍ତୁ, ତ ସେଥିରେ ଗୋଟିଏ ନା ଦୁଇଟା ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି ଡ୍ୟାମ୍ ଆଣ୍ଡ ପ୍ରୋଜେକ୍ଟ ଉପରୁ। କ୍ଲିୟର? ବୁଝିହେଲା ତ? ତାକୁ ଆମେ ଆଜି କଭର କରିନେବା, because ଆମର ପୂର୍ବ କ୍ଲାସ୍ ଗୁଡ଼ିକ ଆମେ ୟାକୁ ଡିସ୍କସନ୍ ହିଁ କରିନି। ଦେଖ, ଡେରି କରିବାନି, ଆମେ କୌଣସି ଟାଇମ୍ ୱେଷ୍ଟେଜ୍ କରିବାନି, because ଆମ ପାଖରେ ବହୁତ ଟାଇମ୍ ବର୍ତ୍ତମାନ କମ୍ ଅଛି। ଯେହେତୁ ମାର୍ଚ୍ଚ ସେକେଣ୍ଡ ୱିକ୍ରେ ଆପଣଙ୍କର ଏକ୍ଜାମ୍ ହେବ, ତ ଆମକୁ ଶୀଘ୍ର ଶୀଘ୍ର ଯେଉଁଟାକ କଭର କରିନେ, ହାଇଲାଇଟ୍ ପଏଣ୍ଟ ଗୁଡ଼ିକ କଭର କରି କରି ଚାଲିବା। ବୁଝିପାରିଲେ? ଓକେ, ତ ଆପଣମାନେ ପ୍ରିପାରେସନ୍ ଜୋରଦାର କରନ୍ତୁ। ଆଶା ରହିଛି କି ମୋର ଆଶା ରହିଛି ଆପଣମାନଙ୍କ ପ୍ରତି କି ଆପଣମାନେ ଠିକ୍ସେ ନିଜର ପ୍ରିପାରେସନ୍ କରୁଛନ୍ତି ଏବଂ ଟାଇମ୍ ୱେଷ୍ଟ କରୁନାହାନ୍ତି। ବହୁତ ସମୟ ଆପଣଙ୍କର ପ୍ରିପାରେସନ୍ ମଧ୍ୟ କରୁଛନ୍ତି, ସଠିକ୍ ୱେରେ ମଧ୍ୟ କରୁଛନ୍ତି, ଯାହାଫଳରେ ଆପଣଙ୍କ ରେଜଲ୍ଟ ମଧ୍ୟ ପଜିଟିଭ୍ ଯେମିତି ଆସିବ। ଓକେ, ଦେଖିବା ଡ୍ୟାମ୍ସ। ଦେଖନ୍ତୁ, ଡ୍ୟାମ୍ସ ଆଉ ପ୍ରୋଜେକ୍ଟ କହିଲେ କ'ଣ ବୁଝିବା ପ୍ରଥମେ କହିଲେ। ପ୍ରୋଜେକ୍ଟ କହିଲେ ଆମେ କ'ଣ ବୁଝୁଛେ ଜାଣିଛନ୍ତି? ଦେଖନ୍ତୁ, ପ୍ରୋଜେକ୍ଟର ଅର୍ଥ ହେଉଛି ଯେ ଗୋଟିଏ, ଦେଖନ୍ତୁ, ଗୋଟିଏ ପ୍ରୋଜେକ୍ଟ, ଡ୍ୟାମ୍ ଆମେ କହୁଛେ, ପ୍ରୋଜେକ୍ଟ କହୁଛେ। ପ୍ରୋଜେକ୍ଟ କହିଲେ ଆମେ ଗୋଟିଏ ପ୍ରୋଜେକ୍ଟରେ ଥିବା ବହୁତ ଗୁଡ଼ିଏ ଡ୍ୟାମ୍କୁ ବୁଝେଇବ। ଡ୍ୟାମ୍ସ ପ୍ରଥମେ ଯଦି ଆମେ ଡ୍ୟାମ୍ସ କଥା କହିବା, ଆମେ ଆରମ୍ଭ କରିବା ନର୍ଥ ସାଇଡ଼୍ରୁ ଆମେ ଆରମ୍ଭ କରିବା। ତ ନର୍ଥ ସାଇଡ଼୍ ଆପଣଙ୍କର ଯେମିତି ଅଛି, ଗୋଟେ ଅଛି ବିଆସ ପ୍ରୋଜେକ୍ଟ ଅଛି। ତ ବିଆସ ପ୍ରୋଜେକ୍ଟଠୁ ଆମେ ଆରମ୍ଭ କରିବା। ତ ଏଇ ଯେଉଁ ବିଆସ ପ୍ରୋଜେକ୍ଟରୁ ଆମେ ଆରମ୍ଭ କରିବା, ତ ଏଇ ପ୍ରୋଜେକ୍ଟଟା ଆପଣଙ୍କର କେଉଁ ରିଭର ଉପରେ ଅଛି ପ୍ରଥମେ ପଚାରିବ। ତ କୋଶ୍ଚିନ୍ ଆପଣଙ୍କର ଆସିବ କେମିତି ନା, ଆପଣଙ୍କୁ ଦୁଇଟା କଥା ପଚାରିବ: କେଉଁ ରିଭର ଉପରେ ଆପଣଙ୍କର ପ୍ରୋଜେକ୍ଟ ବା ଡ୍ୟାମ୍ଟି ଅଛି ଏବଂ ସେ କେଉଁ ଲୋକେସନ୍ ବା ଷ୍ଟେଟ୍ରେ ଅଛି। ଏତିକି ମନେ ରଖିବାର ଅଛି, ଆଉ କିଛି ନାହିଁ। କେଉଁ ମସିହା ଦରକାର ନାହିଁ, କିଏ କରିଥିଲା କିଛି ଆବଶ୍ୟକ ନାହିଁ। ହଁ, ଏମିତି ବେଳେବେଳେ ବି କୋଶ୍ଚିନ୍ ଯଦି ଡିପଲି ଟିକେ ଯିବ, ପଚାରିଦିବ କାହା ଅଣ୍ଡରରେ ଅଛି। ବୁଝିପାରିଲେନି? କାହା ଅଣ୍ଡରରେ ସେଇଟା ଅଛି, ଆକୁ ବି ପଚାରିବା। କାହାର ବର୍ଡର ବା କେଉଁ କେଉଁ ଷ୍ଟେଟ୍ର ବର୍ଡରରେ ସେଇଟା ଅଛି, ଆପଣଙ୍କୁ ଏମିତି କୋଶ୍ଚିନ୍ ବି ପଚାରିପାରେ। କ୍ଲିୟର? ତେଣୁ ସବୁ ଦିଗକୁ ଦେଖିକି ଆମକୁ ଟିକେ ପ୍ରିପାରେସନ୍ ହେବାର ଅଛି। ଦେଖ, ଇଣ୍ଡସ୍ ରିଭରର ପାଞ୍ଚଟି ମୁଖ୍ୟ ନଦୀ ଜାଣିଛନ୍ତି ନା ନାହିଁ? ଇଣ୍ଡସ୍ ରିଭରର ଆମେ ପଢ଼ିଛେ, ରିଭର ସିଷ୍ଟମ୍ ପଢ଼ିଲା ବେଳେ ଇଣ୍ଡସ୍ ରିଭରର ପାଞ୍ଚଟି ମୁଖ୍ୟ ରିଭର ଗୁଡ଼ିକ ଥିଲା। ଫାର୍ଷ୍ଟ ଆପଣଙ୍କର ବିଆସ, ସତଲେଜ, ଚେନାବ, ଝେଲମ ଆଣ୍ଡ ରବି। ଏଇ ପାଞ୍ଚଟି ରିଭର ବିଷୟରେ, ମୁଖ୍ୟ ରିଭର ନୁହଁ ଯେ ମୁଖ୍ୟ, ମୁଁ ଆପଣଙ୍କୁ ମୁଖ୍ୟ ରିଭର କଥା କହୁଛି, ମେନ୍ ଆପଣଙ୍କର ଟ୍ରିବ୍ୟୁଟାରୀ କଥା କହୁଛି ଇଣ୍ଡସ୍ର। ତ ସବୁଠାରୁ ଆମେ ଯଦି ଦେଖିବା ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ କଥା ଯଦି ଆମେ କହିବା ଇଣ୍ଡସ୍ର, ତାହେଲେ ସେଇଟା ହେଉଛି ଆପଣଙ୍କର ସତଲେଜ। ମନେ ରଖିଥା, ଏଇଟା ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିଗଲା। ବୁଝିପାରିଲା ନାହିଁ? ସତଲେଜ ହେଉଛି longest tributary of Indus river. ମନେ ରହିଲା? ସବୁଠାରୁ ଲମ୍ବା ଟ୍ରିବ୍ୟୁଟାରୀ ବା ଉପନଦୀ। ଉପନଦୀ ମାନେ ଧରିନିଅନ୍ତୁ ଏଇଟା ଆପଣଙ୍କର ଆସିଛି, ଇଏ ହେଉଛି ଆପଣଙ୍କର କ'ଣ ଯାଇଛି? ଇଣ୍ଡସ୍ ଯାଇଛି। ବୁଝିଲା ନାହିଁ? ସତଲେଜ ମାନେ ଆପଣଙ୍କର ଯେଉଁଟା ଆସିକି ତାକୁ ଜଳ ଯୋଗାଇଥାନ୍ତି ସତଲେଜ। ବୁଝିଲେ? ଇଏ ସବୁଠାରୁ ଆପଣଙ୍କର କ'ଣ ଲଙ୍ଗେଷ୍ଟ। କ୍ଲିୟର? ବୁଝିଲା ତ? ଆଚ୍ଛା, ଆଉ ଗୋଟେ କଥା, ସତଲେଜ ଆପଣଙ୍କ ପାଇଁ ଏଠି ଟାସ୍କ ରହିଲା। ସତଲେଜ ରିଭରର ଆପଣଙ୍କର ଲଙ୍ଗେଷ୍ଟ ତ ଆମେ ଜାଣିଲେ, ବଟ୍ ତାର କେତେ ଡିଷ୍ଟାନ୍ସ ବା ଲେନ୍ଥ କେତେ, ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ସତଲେଜ ରିଭରର ଲେନ୍ଥ କେତେ, ମୋତେ କମେଣ୍ଟ ବକ୍ସରେ ଆପଣମାନେ ସମସ୍ତେ ଆନ୍ସର ଦେବେ। କ୍ଲିୟର? ଦେଖ, ତାପରେ ଯିବା। ଦେଖ, ଆମେ ଯଦି ଦେଖିବା ଇଣ୍ଡସ୍ ରିଭର ସିଷ୍ଟମରୁ, ତାହେଲେ ଆମେ ଷ୍ଟାର୍ଟ କରିବା। ଯଦି ଷ୍ଟାର୍ଟ କରିବା, ତାହେଲେ ଆମେ କୁଆଡ଼େ ଯିବା ନା ପ୍ରଥମେ ଆସିବ ଆପଣଙ୍କର ବିଆସ ରିଭର ଆସିବ। କ'ଣ ଆସିବ ନା ବିଆସ ରିଭର ପ୍ରୋଜେକ୍ଟରେ ଆପଣଙ୍କର ଆସିବ। ତ ଏଇ ବିଆସ ରିଭର ପ୍ରୋଜେକ୍ଟରେ ଆପଣଙ୍କର, ପ୍ରୋଜେକ୍ଟର ଅର୍ଥ ମୁଁ ଏବେ ଯେମିତି କହୁଥିଲି, ଅଧିକ ଗୁଡ଼ିଏ ସେଥିରେ ଡ୍ୟାମ୍ ଥିବ। ଏହା ଏକ ଜଏଣ୍ଟ ଭେଞ୍ଚର। ମନେ ରଖ, ଆପଣଙ୍କର ବିଆସ ରିଭରଟା ଆପଣଙ୍କର ଗୋଟେ joint venture. Joint venture means ଆପଣଙ୍କର ତିନୋଟି ଷ୍ଟେଟ୍ ଏଥିରେ ଜଏଣ୍ଟ ହେଇକି ସେଟାକୁ ନିର୍ମାଣ କରିଛନ୍ତି। କ୍ଲିୟର? ବୁଝିପାରିଲେ? କ'ଣ କ'ଣ ଷ୍ଟେଟ୍ ଆପଣଙ୍କ କ୍ୱେଶ୍ଚିନ୍ ଆସିବ। ଯେଉଁ ବିଆସ ରିଭରଟା ଆପଣଙ୍କର ପ୍ରୋଜେକ୍ଟ ହେଇଛି, ତ କେଉଁ କେଉଁ ଷ୍ଟେଟ୍ର ମିଶିକି ସେଟାକୁ ଆପଣଙ୍କର କରିଛନ୍ତି ବା ଜଏଣ୍ଟ ଭେଞ୍ଚର କିଏ କିଏ? ତ ଆପଣଙ୍କର ଆସିବ, ଆନ୍ସର ଆସିବ ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନ। ମନେ ରହିଲା? ଆପଣଙ୍କୁ ମୁଁ କହିଥିଲି, ଯେତେବେଳେ ଆମେ ଜିଓଗ୍ରାଫି ପଢ଼ୁଛନ୍ତି, ତ ପ୍ରଥମେ ରିଭର ସିଷ୍ଟମ ପଢ଼ିଛନ୍ତି କିମ୍ବା ଆପଣଙ୍କର ସିଟି କ୍ୟାପିଟାଲ୍ସ ଗୁଡ଼ିକ ପଢ଼ୁଛନ୍ତି କିମ୍ବା ବର୍ଡର ଗୁଡ଼ିକ ପଢ଼ିଛନ୍ତି। ମନେ ରଖ, ମୁଁ ବାରମ୍ବାର କହିଛି ଗୋଟେ ଜିନିଷ, ମାଇଣ୍ଡ ଭିତରେ ଆପଣ ମ୍ୟାପ୍ଟାକୁ କ'ଣ କରିବେ ସବୁବେଳେ ଫିଗର ଆପଣ ବା ଫିଗରଟାକୁ ସବୁବେଳେ ମାଇଣ୍ଡ ଭିତରେ ରଖିବେ। ଫିଗରଟାକୁ କ'ଣ କରିବେ? ମାଇଣ୍ଡ ଭିତରେ ରଖିଲେ ଇଜି ହେବ ଆନ୍ସର ଦେବା ପାଇଁ। ଦେଖନ୍ତୁ, ଏଠି ଯେତେବେଳେ ମୁଁ କହିବି କି ଆମେ ପ୍ରଥମେ ପଢ଼ୁଛେ ବିଆସ ରିଭର କଥା ପଢ଼ୁଛେ। ବିଆସ ରିଭରଟା ଗୋଟେ ଟ୍ରିବ୍ୟୁଟାରୀ ଅଫ୍ କାହାର? ଇଣ୍ଡସ୍ ରିଭରର। ତ ଏଇ ବିଆସ ରିଭରଟା ଆପଣଙ୍କର ଯେଉଁ ପ୍ରୋଜେକ୍ଟଟା ହେଇଛି, ତିନୋଟି ଷ୍ଟେଟ୍ର ଜଏଣ୍ଟ ଭେଞ୍ଚର ହେଇଛି। ତ ତିନୋଟି ଷ୍ଟେଟ୍ କିଏ କିଏ? ପଞ୍ଜାବ, ହରିୟାଣା ଆଣ୍ଡ ରାଜସ୍ଥାନ। ତାମାନେ ଏଇ ତିନୋଟି ଯାକ ଷ୍ଟେଟ୍ ସେ ପାଖାପାଖି ଅଛନ୍ତି। କ୍ଲିୟର? ବୁଝିପାରିଲେ? ତିନିଟା ଷ୍ଟେଟ୍ କ'ଣ ଅଛନ୍ତି? ପାଖାପାଖି ଅଛନ୍ତି। ଦେନ୍ ଦେଖିବା major benefit of Beas project. ଆଚ୍ଛା, ଯେଉଁ ବିଆସ ପ୍ରୋଜେକ୍ଟଟା ହେଇଛି, ପ୍ରୋଜେକ୍ଟ କାହିଁକି ହୁଏ ମୋତେ କହିଲେ? ପ୍ରୋଜେକ୍ଟ ଗୁଡ଼ିକ ବା ଡ୍ୟାମ୍ ଗୁଡ଼ିକ କାହିଁକି ହୁଏ? ଦୁଇଟା କାରଣ। ଗୋଟେ ହେଉଛି ଆପଣଙ୍କର ଇରିଗେସନ୍ ହେବ ବା ଜଳସେଚନ ସୁବିଧା ପାଇଁ ପ୍ରୋଜେକ୍ଟ ଗୁଡ଼ିକ ନିର୍ମାଣ କରାଯାଏ। ଆଉ ଗୋଟେ ହେଉଛି ଇଲେକ୍ଟ୍ରିସିଟି ପାଇଁ ବା ଜଳ ବିଦ୍ୟୁତ। ବୁଝିପାରିଲେ ନା ନାହିଁ? ଏଇ ଦୁଇଟା ପାଇଁ, ଇଲେକ୍ଟ୍ରିସିଟି ଆଣ୍ଡ ଇରିଗେସନ୍ ପାଇଁ ଆପଣଙ୍କର କ'ଣ କରାଯାଏ?
ଆମର ଡ୍ୟାମ୍ ବା ପ୍ରୋଜେକ୍ଟ ଗୁଡ଼ିକ ନିର୍ମାଣ କରାଯାଏ। ମୁଖ୍ୟତଃ ଆମେ ଆଉ ଏକ୍ସକର୍ସନ୍ ଆମେ ଯେମିତି ଯାଉଛେ ଗୋଟେ ଟୁରିଜିମ୍ ପ୍ଲେସ୍ ପାଇଁ, ବୁଲିଯିବା ପାଇଁ, ଦେଖିବା ପାଇଁ, ଦର୍ଶନୀୟ ସ୍ଥାନ, ଏଇଥିପାଇଁ ଆକ୍ଚୁଆଲି ତାର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ସେଠୁ ଇରିଗେସନ୍, ଯଦି ସେଠୁ ଜଳ ବ୍ୟବସ୍ଥା ସବୁ ବର୍ଷ ଯଦି ବର୍ଷା ଜଳ ସେଠି କମ୍ ରୁହେ, ବର୍ଷାର ପରିମାଣ ଯଦି ସେଠି କମ୍ ହୁଏ, ଚାଷ ପାଇଁ ଜଳ ତ ନିତ୍ୟାନ୍ତ ଆବଶ୍ୟକ। ସେଥିପାଇଁ ଜଳକୁ ସୁରକ୍ଷିତ ରଖି, ସଂରକ୍ଷଣ ରଖି ଆବଶ୍ୟକ ସ୍ଥଳେ ଡ୍ୟାମ୍ ମାଧ୍ୟମରେ ସେଠୁ କ'ଣ କରାଯାଏ? ରିଲିଜ୍ କରାଯାଏ ସେଇ ପ୍ରୋଜେକ୍ଟ ଗୁଡ଼ିକରୁ। ସେଇ ଜଳ ଯାଉଛି କ'ଣ ବା କେନାଲ ମାଧ୍ୟମରେ ଯାଇକି ଆପଣଙ୍କର କ'ଣ ହେଉଛି? ଜଳସେଚନ ସୁବିଧା ହେଇପାରୁଛି। ତ ଏଟାକୁ କୁହନ୍ତି ଇରିଗେସନ୍ କହନ୍ତି। ଦେନ୍ ହେଉଛି ଇଲେକ୍ଟ୍ରିସିଟି। ଆପଣ ଯେମିତି ଜାଣିଥିବେ, ଟର୍ବାଇନ୍ ଦ୍ୱାରା ଆପଣଙ୍କର କ'ଣ କରାଯାଉଛି? ଇଲେକ୍ଟ୍ରିସିଟି ଉତ୍ପାଦନ କରାଯାଉଛି, ଇଲେକ୍ଟ୍ରିସିଟି ଉତ୍ପାଦନ କରାଯାଉଛି। ତ ଏଇ ଦୁଇଟା କାରଣ ପାଇଁ ଆପଣଙ୍କର ପ୍ରୋଜେକ୍ଟ ଗୁଡ଼ିକ ନିର୍ମାଣ କରାଯାଉଛି। ତ ମୁଖ୍ୟତଃ ମନେ ରଖନ୍ତୁ, ଆପଣଙ୍କର ଯେଉଁ ବିଆସ ରିଭର ରହିଛି, ସେ ବିଆସ ରିଭରଟା ଆପଣଙ୍କର ଏଇ ଦୁଇଟା ଇରିଗେସନ୍ ଆଣ୍ଡ ଇଲେକ୍ଟ୍ରିସିଟି ପାଇଁ ଆପଣଙ୍କର ସେଟା ଫେମସ୍। କ୍ଲିୟର ବୁଝିଲା ତ? ଓକେ, ତାପରେ ଦେଖିବା ବିଆସ ରିଭର ଉପରେ ଆପଣଙ୍କର ବେସିକାଲି ଯଦି ଆମେ ଦେଖିବା, ବିଆସ ରିଭର ଉପରେ ଦୁଇଟା ଆପଣଙ୍କର ହୋଇଛି ଡ୍ୟାମ୍। ବିଆସ ରିଭର ଉପରେ ଆପଣଙ୍କର ଦୁଇଟା ଡ୍ୟାମ୍ ଅଛି। ଏଇଟା ଯଦି ଆପଣଙ୍କର ଆସିଲା କ'ଣ କ'ଣ ନା ଗୋଟେ ହେଉଛି ପଙ୍ଗ ଡ୍ୟାମ୍, ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଗୋଟେ ହେଉଛି ପଙ୍ଗ ଡ୍ୟାମ୍ ଆଉ ଗୋଟେ ହେଉଛି ଆପଣଙ୍କର ପଣ୍ଡୁ ଡ୍ୟାମ୍। ପଙ୍ଗ ଡ୍ୟାମ୍ ଆଉ ଗୋଟେ ହେଉଛି ପଣ୍ଡୁ ଡ୍ୟାମ୍। ଇଏ ହେଉଛି ଆପଣଙ୍କର ବିଆସ ରିଭର। ଦେଖନ୍ତୁ, ଏଇଟା ଧରିନିଅନ୍ତୁ ଆପଣଙ୍କର ବିଆସ ରିଭର ଆସିଲା, ଧରିନିଅନ୍ତୁ ଏଇଟା ଆପଣଙ୍କର ବିଆସ ରିଭର ଆସିଲା। ଏ ବିଆସ ରିଭର ଉପରେ ଦୁଇଟା ନିର୍ମାଣ କରାଯାଇଛି। ଯେମିତି ଆମର ହୀରାକୁଦ ଡ୍ୟାମ୍ ନିର୍ମାଣ କରାଯାଇଛି କେଉଁ ନଦୀ ଉପରେ? ଆପଣଙ୍କର ମହାନଦୀ ରିଭର ଉପରେ, ସମ୍ବଲପୁର ଠାରେ ନିର୍ମାଣ କରାଯାଇଛି ପ୍ରୋଜେକ୍ଟଟି। ତ ଠିକ୍ ଏକ୍ଜାକ୍ଟଲି ସେ ବିଆସ ରିଭର ଉପରେ ଦୁଇଟା ଡ୍ୟାମ୍ ଅଛି, ଗୋଟେ ହେଉଛି ପଙ୍ଗ ଡ୍ୟାମ୍ ଆଉ ଗୋଟେ ହେଉଛି ପଣ୍ଡୁ ଡ୍ୟାମ୍। ତ ପଙ୍ଗ ଆପଣଙ୍କର ଯେଉଁ ପଣ୍ଡୁ ଡ୍ୟାମ୍ଟା ଆପଣଙ୍କର କେଉଁଠି ଅଛି? ସତଲେଜ ଆଣ୍ଡ ବିଆସ ଲିଙ୍କ ଅଛି। ଦେଖନ୍ତୁ, ସତଲେଜ ରିଭର ଏବଂ ଆପଣଙ୍କର ବିଆସର ଦୁଇଟା ଏକର ଲିଙ୍କ ରହିଛି କେଉଁଟାରେ ନା ପଣ୍ଡୁ ଡ୍ୟାମ୍ରେ। କ'ଣ ଲିଙ୍କ ସାର୍? ନା ଦେଖନ୍ତୁ, ପଙ୍ଗୁ ଡ୍ୟାମ୍ ଯେତେବେଳେ ଆମେ କହିବା, ପଙ୍ଗ ଡ୍ୟାମ୍, ପଙ୍ଗ ଡ୍ୟାମ୍ଟି ଆପଣଙ୍କର ରହିଛି ହିମାଚଳ ପ୍ରଦେଶରେ। ମନେ ରଖ, ପଙ୍ଗ ଡ୍ୟାମ୍ ଆମେ ପଢ଼ିଲେ, ଏବେ ଯେଉଁ ପଢ଼ିଲେ ଯେଉଁ ବିଆସ ରିଭରର ଏଠି କୋଶ୍ଚିନ୍ ଦେଖ, ଭଲରେ ବୁଝିବାକୁ ଚେଷ୍ଟା କର। ବିଆସ ରିଭର ଯେଉଁ ଜଏଣ୍ଟ ଭେଞ୍ଚର ଥିଲେ କିଏ କିଏ? ପଞ୍ଜାବ, ହରିୟାଣା ଆଣ୍ଡ ରାଜା ବିଆସ ରିଭର ଉପରେ। କିନ୍ତୁ ଆପଣଙ୍କର ବିଆସ ରିଭର ଉପରେ ଯେଉଁ ଦୁଇଟା ଡ୍ୟାମ୍ ନିର୍ମାଣ କରାଯାଇଛି, ମୁଁ ସେଟା ପ୍ରୋଜେକ୍ଟ କଥା କହିଲି, ଏଠି ଡ୍ୟାମ୍ କଥା ମୁଁ କହୁଛି। ଡ୍ୟାମ୍ ମାନେ ଛୋଟ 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 ବନ୍ଧ ବାନ୍ଧିକି ଯେଉଁ ଜଳକୁ ସଂରକ୍ଷଣ କରି ରଖାଯାଏ, ତାକୁ କୁହାଯାଏ ଡ୍ୟାମ୍। ପ୍ରୋଜେକ୍ଟ ମାନେ ସେଇଥିରେ ଅଲଗା ବହୁତ ଗୁଡ଼ିଏ ଡ୍ୟାମ୍ ହିଁ ଥିବ, କେତେ ଗୁଡ଼ିଏ ଡ୍ୟାମ୍ ନେଇକି ପ୍ରୋଜେକ୍ଟ କରାଯାଏ। ବୁଝିପାରିଲେ ନା? ତ ସେ ଯେଉଁ ବିଆସ ଉପରେ ଯେଉଁ ଦୁଇଟା ଡ୍ୟାମ୍ ଅଛି, ଗୋଟେ ହେଉଛି ପଙ୍ଗ ଡ୍ୟାମ୍। ପଙ୍ଗ ଡ୍ୟାମ୍ଟା ଆପଣଙ୍କର କେଉଁଠି ଅଛି ନା ପଙ୍ଗ ଡ୍ୟାମ୍ଟା ଆପଣଙ୍କର ହିମାଚଳ ପ୍ରଦେଶରେ ଅଛି। କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ତାପରେ ହେଉଛି ପଣ୍ଡୁ ଡ୍ୟାମ୍। ଏ ପଣ୍ଡୁ ଡ୍ୟାମ୍କୁ ମନେ ରଖ, ଯେଉଁ କହିଲେ ଏବେ ସତଲେଜ ଆଣ୍ଡ ବିଆସ ଲିଙ୍କ ବୋଲି କୁହାଯାଏ। ସତଲେଜ ଆଣ୍ଡ ବିଆସ ଲିଙ୍କ ବୋଲି କୁହାଯାଏ। କାହିଁକି କୁହାଯାଏ ନା କାରଣ ଆପଣଙ୍କର ଯେତେବେଳେ ବିଆସ ଡ୍ୟାମ୍ର କିଛି ରିଜର୍ଭର ୱାଟର ଆପଣ କ'ଣ ହେଉଛି, ସତଲେଜ ରିଭରରେ ରହୁଛି। ଦେଖ, ଧରି ନିଅନ୍ତୁ ମୁଁ ଏଇଟା ଆପଣଙ୍କୁ ଜଷ୍ଟ ବୁଝାଇବାକୁ ଚେଷ୍ଟା କରିବି। ଏଇଟା ହେଉଛି ଆପଣଙ୍କର, ମନେକର ଆପଣଙ୍କର ଏଇଟା ସତଲେଜ ରିଭର। ଏଇଟା କେଉଁ ରିଭର ନା ଆପଣଙ୍କର ଏଇଟା ମନେକର ସତଲେଜ ରିଭର। ସତଲେଜ ରିଭର ଉପରେ ଧରି ନିଅନ୍ତୁ ଆପଣଙ୍କର ଏଇଟା ଗୋଟେ ହେଉଛି କେଉଁ ଡ୍ୟାମ୍? ଏଇଟା ହେଉଛି ଆପଣଙ୍କର ଗୋଟେ ହେଉଛି ପଣ୍ଡୁ ଡ୍ୟାମ୍ କି ଏଇଟା ହେଉଛି ଆପଣଙ୍କର ଗୋଟେ ପଙ୍ଗ ଡ୍ୟାମ୍। କ୍ଲିୟର ବୁଝିଲା ତ? ଏଇ ଯେଉଁ ପଙ୍ଗ, ଏଇଟା ହେଉଛି ପଙ୍ଗ, ମନେ ରଖ, ମୁଁ ଲେଖି ଏଇ ଯେଉଁ ପଙ୍ଗ, ଏଇଟା ହେଉଛି ଆପଣଙ୍କର ପଣ୍ଡୁ ପଙ୍ଗ। ଏଇ ଯେଉଁ ପଙ୍ଗ ଡ୍ୟାମ୍ଟା ସେ କହୁଛି, ଆଉ ଏଇଟା ଗୋଟେ ଯେଉଁ ପଣ୍ଡୁ ଡ୍ୟାମ୍ କହୁଛି, ପଣ୍ଡୁ ଡ୍ୟାମ୍କୁ ସେ କହୁଛି ସତଲେଜ ଆଣ୍ଡ ବିଆସ ଲିଙ୍କ ବୋଲି କୁହାଯାଏ। କାରଣ କ'ଣ? ଏଇଟା ହେଉଛି ବିଆସ ରିଭର ଆମର ଆସିଲା, ଏଇଟା ବିଆସ ରିଭର। ଏଠି କ'ଣ ହେଉଛି ନା ସତଲେଜ ରିଭରଟା ଆସିକି ଏଠି କ'ଣ କରୁଛି? ମିଶିଛି। ସତଲେଜ ରିଭରଟା ଯେତେବେଳେ ଆସିକି ସେଠି ମିଶିଛି, କ'ଣ ହେଇଛି ନା ସେଠି ଯେଉଁ ପ୍ରୋଜେକ୍ଟଟା କରାହେଇଛି, ପ୍ରୋଜେକ୍ଟ ମାନେ ଜଳକୁ ସଂରକ୍ଷଣ କରି ରଖାହେଇଛି, ରିଜର୍ଭ କରି ରଖାହେଇଛି। ଆଚ୍ଛା, ରିଜର୍ଭ ଯେଉଁ କରିକି ରଖାହେଇଛି, ସେ ତ ପୁଣି କିଛି ଏରିଆ ମାଡ଼ିକି ଥିବ ନା ନଥିବ? ଥିବ। ତ ଏଠି କ'ଣ ହେଉଛି, ଯେତେବେଳେ ସତଲେ ଆପଣଙ୍କର ବିଆସ ରିଭରର ପ୍ରୋଜେକ୍ଟ ଯେହେତୁ ନିର୍ମାଣ, ଯେଉଁ ରିଭରର ଜଳ ଯେତେବେଳେ କମିଯାଏ, ସେତେବେଳେ କ'ଣ ହୁଏ ନା ସତଲେଜ ରିଭର ବି ଆସିକି ସେଥିରେ ମିଶୁଛି। ସେ ସତଲେଜ ରିଭରର ଜଳ ମଧ୍ୟ ସେ ଡ୍ୟାମ୍କୁ ଆସେ। ସେ ସତଲେଜ ରିଭରର ଜଳ ଆସିକି, ୱାଟର ଆସିକି କେଉଁଠି ମିଶିଥାଏ ନା ସେ ପଣ୍ଡୁ ଡ୍ୟାମ୍ରେ ଆସିକି ମିଶିଥାଏ। ତ ଏଠୁ ସରିଗଲା ପରେ ଏଠୁ ଆସି ଆପଣ କ'ଣ ହୋଇଥାଏ? ମିଶିଥାଏ। ସେଥିପାଇଁ କୁହାଯାଏ ଏଇଟା କ'ଣ ହେଉଛି ନା ଆପଣଙ୍କର ସତଲେଜ ଏବଂ ବିଆସର ଲିଙ୍କ ବୋଲି କୁହାଯାଉଛି। କ୍ଲିୟର ବୁଝିପାରିଲେ? ଓକେ, ତାପରେ ଯିବା। ରିଜର୍ଭର ଜଳ ମାନେ ଯେଉଁଠି ଜଳକୁ ସଂରକ୍ଷଣ କରି ରଖ ଯେଉଁ ଡ୍ୟାମ୍ ଗୁଡ଼ିକରେ, ବୁଝିଲା? ତାପରେ କ'ଣ କହୁଛି ଦେଖ, ପଙ୍ଗ ଡ୍ୟାମ୍ର ଗୋଟିଏ ରିଜର୍ଭର ହେଉଛି ଆପଣଙ୍କର, ହଁ, ଏଠି ଆଉ ଗୋଟେ ଜିନିଷ ବଢ଼ିଆ କୋଶ୍ଚିନ୍, ଏଇ କୋଶ୍ଚିନ୍ ହିଁ ଆପଣଙ୍କର ଆସିବ। କ'ଣ କୋଶ୍ଚିନ୍ ଏଠି ଆସିଲା ନା ପଙ୍ଗ ଡ୍ୟାମ୍ ଆମେ ଯେଉଁ ପଢ଼ିଲେ, ଏଇ ପଙ୍ଗ ଡ୍ୟାମ୍ର ଗୋଟେ ରିଜର୍ଭର ହେଉଛି, ମନେ ରଖ, ମହାରାଣା ପ୍ରତାପ ସାଗର। ମହାରାଣା ପ୍ରତାପ ସାଗର ହେଉଛି ତାର ଗୋଟେ ରିଜର୍ଭ। ରିଜର୍ଭର ମାନେ କ'ଣ? ଯେଉଁ ଡ୍ୟାମ୍, ଏଇଟା ମନେକର ଡ୍ୟାମ୍, କ୍ଲିୟର ବୁଝିଲା? ଏ ଡ୍ୟାମ୍ ପଛପଟେ ଆପଣଙ୍କର କ'ଣ ସବୁ ଜଳ ସଂରକ୍ଷଣ ହେଇକି ଥିବ, ଏପଟେ ଆପଣଙ୍କର ଗେଟ୍ଟା ଥିବ, ଠିକ୍ ନା ନାହିଁ? ଏପଟେ ଯେଉଁ ଗେଟ୍ ଥିବ, ଏଇ ପଛପଟେ ଯେଉଁ ଆପଣଙ୍କର ଜଳ ଗୁଡ଼ାକ ୱାଟର ସଂରକ୍ଷଣ କରି ରଖାହେଉଛି, ସେଇଟା ଯେଉଁ ରିଜର୍ଭର କୁହାଯାଏ, ସେ ରିଜର୍ଭ ହେଉଛି, ତା ନାଁ ହେଉଛି କ'ଣ? ମହାରାଣା ପ୍ରତାପ ସାଗର। ମନେ ରହିଲା କ'ଣ? ମହାରାଣା ପ୍ରତାପ ସାଗର, ଯେଉଁଟାକି ଆପଣଙ୍କର ହିମାଚଳ ପ୍ରଦେଶରେ ଅଛି। ଆମେ ପଢ଼ି ଆସିଲା ନା ପଙ୍ଗ ଡ୍ୟାମ୍ଟା ହିମାଚଳ ପ୍ରଦେଶରେ। ଆପଣଙ୍କୁ କୋଶ୍ଚିନ୍ ପଚାରିବ, ଆପଣଙ୍କର ଯେଉଁ ପଙ୍ଗ ଡ୍ୟାମ୍ର ଯେଉଁ ରିଜର୍ଭର ନାମ କ'ଣ, ନିହାତି ଲେଖିବେ ଆପଣଙ୍କର ମହାରାଣା ପ୍ରତାପ ସାଗର। ଆଚ୍ଛା, ମହାରାଣା ପ୍ରତାପ ସାଗର ଆପଣଙ୍କର ରିଜର୍ଭଟି ଆପଣ କେଉଁଠି ଅଛି, କେଉଁ ଷ୍ଟେଟ୍ରେ ଅଛି, ବୁଲେଇ ବି ପକାଇପାରେ। ଆପଣ ଲେଖିପାରିବେ ହିମାଚଳ ପ୍ରଦେଶରେ ଅଛି। ହେଲା ତ? ଏହା ଗୋଟେ, ହଁ, ଏଇଟା ମନେ ରଖ, ଏହା ଗୋଟେ ଅଛି ଆପଣଙ୍କର ରାମସର ସାଇଟ୍। ୟାକୁ ରାମସର ସାଇଟ୍ରେ ମଧ୍ୟ ମାନ୍ୟତା ମିଳିଛି, ରାମସର ସାଇଟ୍, ବୁଝିଲା? ଟୋଟାଲ ଆମେ ଯଦି ଦେଖିବା କେତୋଟି ରାମସର ସାଇଟ୍ ଅଛି? 75। କେତୋଟି? 75 ରାମସର ସାଇଟ୍ ମଧ୍ୟରୁ ଆପଣଙ୍କର କେତୋଟି ଅଛି ନା ମହାରାଣା ପ୍ରତାପ ସାଗର ରାମସର ସାଇଟ୍ ମଧ୍ୟ ଗୋଟିଏ, ଯେଉଁଟାକି ଆପଣଙ୍କର ହିମାଚଳ ପ୍ରଦେଶ ଅଛି। ସେଇଟା ହେଉଛି ଆପଣଙ୍କର କାହାର ନା ପଙ୍ଗ ଡ୍ୟାମର ଗୋଟେ ରିଜର୍ଭର। ଓକେ, ତାପରେ ଯିବା ଇନ୍ଦିରା ଗାନ୍ଧୀ କାନାଲ। ଦେଖ, ଇନ୍ଦିରା ଗାନ୍ଧୀ, ଆମେ ପଢ଼ୁଛେ ବର୍ତ୍ତମାନ ଇଣ୍ଡସ୍ ରିଭର ଉପରେ, ଇଣ୍ଡସ୍ ରିଭର ଉପରେ ପଢ଼ି ପଢ଼ି ଆସୁଛେ। ତ ଇନ୍ଦିରା ଗାନ୍ଧୀ କେନାଲ କଥା ଯଦି ଆମେ କହିବା, ଆପଣ ଶୁଣିଥିବେ ଇନ୍ଦିରା ଗାନ୍ଧୀ କେନାଲ, ଯେଉଁଟାକି ଆପଣଙ୍କର ଅଛି କେଉଁଠାରେ ବା ଆମେ ତାକୁ କହୁଛେ ରାଜସ୍ଥାନ କେନାଲ ବୋଲି କହୁଛେ। କ'ଣ କହୁଛେ? ରାଜସ୍ଥାନ କେନାଲ ବୋଲି ଆମେ ତାକୁ କହୁଛେ, ଇନ୍ଦିରା ଗାନ୍ଧୀ କେନାଲ ବା ରାଜସ୍ଥାନ କେନାଲ। ବିଆସ ଏବଂ ସତଲେଜ ରିଭର ଯେଉଁଠି ମିଳନ ହୋଇଛି, ମନେ ରଖ, ବିଆସ ରିଭର ଏବଂ ସତଲେଜ ରିଭର ଯେଉଁଠି ଆପଣଙ୍କର କନେକ୍ଟ ହୋଇଛି, ମିଳନ ହୋଇଛନ୍ତି ତାକୁ ବା ସେଇଠି ଆପଣଙ୍କର ହେଇଛି କ'ଣ? ଗୋଟେ ହେଉଛି ହେରିକା ବ୍ୟାରେଜ ନିର୍ମାଣ କରାଯାଇଛି। କ'ଣ କରାଯାଇଛି? ଗୋଟେ ହେରିକା ବ୍ୟାରେଜ ନିର୍ମାଣ କରାଯାଇଛି। ଏବଂ ସେଇ ଯେଉଁ ହେରିକା ବ୍ୟାରେଜଟା ଆପଣଙ୍କର ଗୋଟେ ଅଛି କ'ଣ, ଗୋଟେ ଛୋଟ ଡ୍ୟାମ୍ଟେ ନିର୍ମାଣ କରାଯାଇଛି। ସେଠାରୁ ଆପଣଙ୍କର ଯେଉଁ ୱାଟର ଗୁଡ଼ିକ ଆପଣଙ୍କର ଛଡ଼ାଯାଉଛି, କେଉଁଠୁ ନା ହେରିକା ଡ୍ୟାମ୍ର ଯେଉଁ ୱାଟର ବା ପ୍ରୋଜେକ୍ଟରୁ ଯେଉଁ ୱାଟର ଗୁଡ଼ିକ ଆପଣଙ୍କର ରିଲିଜ୍ କରାଯାଉଛି, ତାହାକୁ କ'ଣ କରାଯାଉଛି? କେନାଲ ମାଧ୍ୟମରେ ଛଡ଼ାଯାଉଛି। ଦେଖ, ଡ୍ୟାମ୍ ଗୁଡ଼ିକ ଆମର ଯେଉଁ ଅଛି, ପ୍ରୋଜେକ୍ଟ ଗୁଡ଼ିକ ଡ୍ୟାମ୍ ମାଧ୍ୟମରେ ଗଲା, ଡ୍ୟାମ୍ ଗୁଡ଼ିକୁ ଗଲା। ଡ୍ୟାମ୍ଟା ତ ଛୋଟ ନା, ଡ୍ୟାମ୍ ଭିତରୁ ଯେଉଁ ଜଳ ଗୁଡ଼ାକ ଆପଣଙ୍କର ଛଡ଼ାଯାଉଛି, ସେଗୁଡ଼ା କେନାଲ ମାଧ୍ୟମରେ ଦେଇ, କେନାଲ ଯେମିତି ଆପଣ ଜାଣିଛନ୍ତି, ବରଗଡ଼ରେ ବଡ଼ ବଡ଼ ସବୁ କେନାଲ ଗୁଡ଼ିକ ଅଛି। ବରଗଡ଼ରେ ଏଥିପାଇଁ ବର୍ଷ ସାରା ସେମାନେ ଧାନ ଉତ୍ପାଦନ ଭଲ କରିଥାନ୍ତି ବା ଚାଷ କାମ କରିଥାନ୍ତି, ଅଧିକ ପରିମାଣରେ ଚାଷ ସେପଟେ ହୋଇଥାଏ, because ଅଧିକ କେନାଲ ବର୍ଷ ସାରା ସେଗୁଡ଼ାକ କ'ଣ ହେଉଛି ନା ୱାଟର ସପ୍ଲାଏ କରାଯାଉଛି। ବୁଝିପାରିଲେ ନା? ତ ଏଇ ଯେଉଁ ଡ୍ୟାମ୍ ଗୁଡ଼ିକ ଆପଣଙ୍କର ହୋଇଛି, ଛୋଟ ଡ୍ୟାମ୍ ଗୋଟେ ଅଛି, ଯେଉଁଠି ଆପଣଙ୍କର ବିଆସ ରିଭର ଆସିଲା, ଏପଟେ ସତଲେଜ ରିଭର ଆସିଲା, ଯେଉଁଠି କନେକ୍ଟ ହେଇଛି, ସେଇଠି ଆପଣଙ୍କର କ'ଣ କରାଯାଇଛି ନା ଆପଣଙ୍କର ହେରିକା ବ୍ୟାରେଜ ଗୋଟେ ନିର୍ମାଣ କରାଯାଇଛି। ହେରିକା ବ୍ୟାରେଜ ବା ଡ୍ୟାମ୍, ଗୋଟେ ଛୋଟ ଡ୍ୟାମ୍ଟେ ନିର୍ମାଣ କରାଯାଇଛି। ଏଠୁ ଆପଣଙ୍କର କ'ଣ ଯାଉଛି? କେନାଲ ମାଧ୍ୟମରେ ଆପଣଙ୍କର ପାଣି ଛଡ଼ାଉଛି। ଯେଉଁ କେନାଲ ମାଧ୍ୟମରେ ପାଣି ଆପଣଙ୍କର ଛଡ଼ାଯାଉଛି, ତ ଆକୁ କ'ଣ ଅଛି ନା ଯାହାକୁ ପ୍ରଥମେ କ'ଣ କହୁଛି? ରାଜସ୍ଥାନ କେନାଲ ବୋଲି କୁହାଯାଏ। ଏଇ କେନାଲଟାକୁ କୁହାଯାଏ କ'ଣ? ରାଜସ୍ଥାନ କେନାଲ ବା ଇନ୍ଦିରା ଗାନ୍ଧୀ କେନାଲ ବୋଲି କୁହାଯାଏ। ପ୍ରଥମେ ଆକୁ କୁହାଯାଉଥିଲା ରାଜସ୍ଥାନ କେନାଲ, ଏବେ ତାକୁ କହୁଛନ୍ତି ଇନ୍ଦିରା ଗାନ୍ଧୀ କେନାଲ ବୋଲି ତାକୁ କହୁଛନ୍ତି। ବୁଝିପାରିଲେ ତ? ତାପରେ ଇନ୍ଦିରା ଗାନ୍ଧୀ କେନାଲ କୋଉଠି? ବିଆସ ରିଭର ଏବଂ ସତଲେଜ ରିଭର ଯେଉଁଠି ମିଳନ ହେଇଛି, ସେଠି ଗୋଟେ ବ୍ୟାରେଜ ଅଛି। ସେ ବ୍ୟାରେଜର ନାଁ ହେଉଛି ହେରିକା ବ୍ୟାରେଜ। କ'ଣ? ହେରିକା ବ୍ୟାରେଜ। ସେ ହେରିକା ବ୍ୟାରେଜରୁ ଯେଉଁ ଆପଣଙ୍କର କେନାଲ ମାଧ୍ୟମରେ ଯେଉଁ ଜଳଟା ଆପଣଙ୍କର ଛଡ଼ାଯାଉଛି, ଯେଉଁ କେନାଲ ମାଧ୍ୟମରେ, ସେଇ କେନାଲଟା ହେଉଛି ଆପଣଙ୍କର ରାଜସ୍ଥାନ କେନାଲ ବୋଲି କୁହାଯାଉଥିଲା, ଏବେ ତାକୁ କୁହାଯାଉଛି କ'ଣ? ଇନ୍ଦିରା ଗାନ୍ଧୀ କେନାଲ। ବୁଝିହେଲା? ଚલો ନେକ୍ସଟ ଯିବା। ମନ ଦେଇକି ସବୁ ବୁଝ, ପଢ଼ ସମସ୍ତେ, ହେଲା। ଦେନ୍ ହେଉଛି ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ। ମୁଁ ଇମ୍ପୋର୍ଟାଣ୍ଟ ଗୋଟେ ପଢ଼ୁଛି, ଯେଉଁଟା ଆପଣଙ୍କର କୋଶ୍ଚିନ୍ ଆସିବ। ଓକେ, ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କ'ଣ ଶୁଣିଛି? ସମସ୍ତେ ଶୁଣିଛନ୍ତି। ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଆପଣଙ୍କର ସତଲେଜ ରିଭରରେ ଅଛି। ଏବେ ଦେଖିବା, ବିଆସ ରିଭର ଗଲା, ଏବେ ସତଲେଜ ରିଭରକୁ ଆସିବା। ବିଆସ ରିଭର ଆମେ କ'ଣ କ'ଣ ପଢ଼ିଲେ? ବିଆସ ରିଭରରେ ଆମେ ପଢ଼ିଲେ ପଙ୍ଗ ଡ୍ୟାମ୍ ପଢ଼ିଲେ। ବିଆସ ରିଭରରେ ଆମେ ପଢ଼ିଲେ ପଣ୍ଡୁ, ହଁ ନା ନାଇଁ? ପଣ୍ଡୁ ଯେଉଁଟା ଆପଣଙ୍କ ସତଲେଜ ବିଆସର ଆପଣଙ୍କର ଲିଙ୍କ ବୋଲି କୁହାଯାଉଛି, ଏଇଟା ବି ପଢ଼ିଲେ। ଦେନ୍ ଆମେ ପଢ଼ିଲେ କ'ଣ? ଯେଉଁ ଆପଣଙ୍କର ପଙ୍ଗ ଡ୍ୟାମ୍ର ଯେଉଁ ଅଛି ରିଜର୍ଭଟା ମହାରାଣା ପ୍ରତାପ ସାଗର ଆମେ ପଢ଼ିକି ଯେଉଁଟାକି ରାମସର ସାଇଟ୍, ସେଇଟା ବି ଆମେ ପଢ଼ିକି ଆସିଲେ। ଦେନ୍ ହେଉଛି ସେକେଣ୍ଡ ହେଉଛି ଆମେ ପଢ଼ିଲେ କ'ଣ ନା ଆପଣଙ୍କର ସତଲେଜ ରିଭର ଏବଂ ବିଆସ ରିଭର ଯେଉଁଠି କନେକ୍ଟ ହେଉଛନ୍ତି, ସେଠି ଆପଣଙ୍କର ଗୋଟେ ଅଛି କ'ଣ ନା ଗୋଟେ ବ୍ୟାରେଜ ଅଛି, ଯେଉଁ ବ୍ୟାରେଜ ନାଁ ହେଉଛି ହେରିକା ବ୍ୟାରେଜ। ସେ ହେରିକା ବ୍ୟାରେଜ ଯେଉଁ କେନାଲ ମାଧ୍ୟମରେ ଜଳ ଛଡ଼ାଉଛି, ସେଇ ଜଳକୁ ଛଡ଼ାଯାଉଛି, ସେ କେନାଲଟା ନାଁ ହେଉଛି କ'ଣ? ରାଜସ୍ଥାନ କେନାଲ ବା ଏବେ ତାକୁ ଆମେ କହୁଛେ ଇନ୍ଦିରା ଗାନ୍ଧୀ କେନାଲ। ଏତିକି ଆମେ ପଢ଼ିକି ଆସିଲେ। ଓକେ, ତ ଆଉ ଯଦି ପଚରାଯିବ କୋଶ୍ଚିନ୍, ବିଆସ ପ୍ରୋଜେକ୍ଟଟା ଜଏଣ୍ଟ ଭେଞ୍ଚର କିଏ? ବିଆସ ଯେଉଁ ପ୍ରୋଜେକ୍ଟ ହେଇଛି ଇଣ୍ଡସ୍ ରିଭର ଆପଣଙ୍କର ଉପରେ ଯେଉଁ, ସରି, ବିଆସ ରିଭର ଉପରେ ଯେଉଁ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ତାର ଜଏଣ୍ଟ ଭେଞ୍ଚର କିଏ ସେ? ପଞ୍ଜାବ, ଆପଣଙ୍କର ହରିୟାଣା ଆଣ୍ଡ ରାଜସ୍ଥାନ। ପଞ୍ଜାବ, ହରିୟାଣା ଆଣ୍ଡ ରାଜସ୍ଥାନ। କ୍ଲିୟର? ବୁଝିଲା? ଓକେ, ଏତିକି ଆମେ ପଢ଼ି ପଢ଼ି ଆସିଲେ। ଏବେ ଯିବା ଭାକ୍ରା ନଙ୍ଗଲ ପ୍ରୋଜେକ୍ଟକୁ ପଢ଼ିବା। ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ କଥା ଯଦି ଆମେ କହୁଛେ, ଭାକ୍ରା ନଙ୍ଗଲ ପ୍ରୋଜେକ୍ଟ ଆପଣଙ୍କର ସତଲେଜ ରିଭର ଉପରେ ଅଛି। ସତଲେଜ ରିଭର ଉପରେ ଆପଣଙ୍କର ଏଟା ଅଛି। କୋଉଠି ଉପରେ ନା ସତଲେଜ ରିଭର ଉପରେ ଆକୁ ନିର୍ମାଣ କରାଯାଇଛି ଏଇ ପ୍ରୋଜେକ୍ଟରେ। ପଞ୍ଜାବ, ହରିୟାଣା, ରାଜସ୍ଥାନ ଏଭଳି ତିନୋଟି ଷ୍ଟେଟ୍କୁ ମିଶିକି ମାନେ କରିଛନ୍ତି ବା ଜଏଣ୍ଟ ଭେଞ୍ଚର କିଏ? ସେଇ ପଞ୍ଜାବ, ସେହି ହରିୟାଣା, ସେଇ ରାଜସ୍ଥାନ। ଯାହାକୁ ବିଆସ ରିଭର ପ୍ରୋଜେକ୍ଟକୁ ଯେଉଁମାନେ ନିର୍ମାଣ କରିଛନ୍ତି, ୟାକୁ ମଧ୍ୟ ଭାକ୍ରା ନଙ୍ଗଲ ପ୍ରୋଜେକ୍ଟକୁ ମଧ୍ୟ ସେଇମାନେ ହିଁ ନିର୍ମାଣ କରିଛନ୍ତି। ହେଲା। ତାପରେ ବିଆସ ସତଲେଜ ଉପରେ ଯେତେ ସବୁ ପ୍ରୋଜେକ୍ଟ ଆପଣଙ୍କର ନିର୍ମାଣ କରାଯାଉଛି, ମନେ ରଖ, ବିଆସ ଏବଂ ସତଲେଜ ଉପରେ ଯେତେ ସାରା ଆପଣଙ୍କର ପ୍ରୋଜେକ୍ଟ ଗୁଡ଼ିକ ନିର୍ମାଣ କରାଯାଇଛି, ସବୁ ପଞ୍ଜାବ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି। ମନେ ରଖ, ସେଥିପାଇଁ ଆପଣଙ୍କର ପଞ୍ଜାବରେ ଅଧିକ ପରିମାଣରେ ବର୍ଷା ନହେଲେ ମଧ୍ୟ ସେଇ ଆପଣଙ୍କର ଷ୍ଟେଟ୍ ଅଧିକ ଡେଭଲପମେଣ୍ଟ ବା ଚାଷରେ ଡେଭଲପମେଣ୍ଟ ହେଉଛି। କାହିଁକି ନା ସେମାନେ କ'ଣ କରୁଛନ୍ତି? ପ୍ରତ୍ୟେକ ଯେଉଁ ଅଛି ଯେତେ ସବୁ ବିଆସ ଏବଂ ସତଲେଜ ରିଭର ଉପରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ହୋଇଛି, ତାକୁ ସେ ଟେକ୍ ଓଭର କରୁଛି, ତାହା ଅଣ୍ଡରରେ ଅଛି। ସେଠୁ ଯେଉଁ ଡ୍ୟାମ୍ ବା ପ୍ରୋଜେକ୍ଟ ଜଳ ଗୁଡ଼ିକୁ ସେ ବ୍ୟବହାର କରୁଛି, ସେଠୁ ଯେଉଁ ଇଲେକ୍ଟ୍ରିସିଟିକୁ ବ୍ୟବହାର କରୁଛି, ସେଠି ଯେଉଁ ଇରିଗେସନ ଡିପାର୍ଟମେଣ୍ଟକୁ ଅଧିକ ବ୍ୟବହାର କରୁଛି କିଏ ସେ ନା ଆପଣଙ୍କ ପଞ୍ଜାବ। ସେଥିପାଇଁ ପଞ୍ଜାବ ଡେଭଲପ, ଅଧିକ ବର୍ଷା ନହେଲେ ବି ବର୍ଷ ସାରା ସେମାନେ ପାଣି ପାଇଥାନ୍ତି। ବୁଝିହେଲା ନା? ବୁଝିପାରୁଛନ୍ତି କାହିଁକି? ଓକେ, କୋଶ୍ଚିନ୍ ଆସିବ ଆପଣଙ୍କର, ଏଇ ଯେଉଁ ତିନିଟା ଭେଞ୍ଚର ମଧ୍ୟ ଭେଞ୍ଚର ଯେଉଁ ଅଛନ୍ତି ପଞ୍ଜାବ, ହରିୟାଣା, ରାଜସ୍ଥାନ, ତ ସବୁ କାହା ଅଣ୍ଡର ତ ପୁଣି ଗୋଟେ ଥିବ ନା, ସେଇଟା ହେଉଛି ପଞ୍ଜାବ। ସେଥିପାଇଁ ପଞ୍ଜାବ ଟିକେ ଡେଭଲପମେଣ୍ଟ ଷ୍ଟେଟ୍ ଆପଣଙ୍କର। ଓକେ, ତାପରେ ଦେଖ, ହଁ, ଏଠି ଦେଖ, ଏଠି ଯଦି ଆମେ ଡାଇଗ୍ରାମଟା ଟିକେ ଦେଖ, ଏଇ ଯେଉଁ ଫିଗରଟା ମୁଁ କାଟିଛି, ଏ ଫିଗରଟା ଟିକେ ଦେଖ। ଇଏ ହେଉଛି ଆପଣଙ୍କର ଆସିଲା, ମନେକର ଆପଣଙ୍କର ଇଏ ଆସିଲା କ'ଣ ନା ଆପଣଙ୍କର ସତଲେଜ ରିଭର। ସତଲେଜ ରିଭର ଆପଣଙ୍କର ଦୁଇଟା, ଆପଣଙ୍କର ଗୋଟେ ହେଉଛି, ମନେ ରଖ, ଦୁଇଟା ଆପଣଙ୍କର କ'ଣ ଅଛି ପ୍ରୋଜେକ୍ଟ ନିର୍ମାଣ କରାଯାଇଥିଲା, ଏ ସରି ଡ୍ୟାମ୍। ଗୋଟେ ହେଉଛି ନଙ୍ଗଲ ଡ୍ୟାମ୍, ଆଉ ଗୋଟେ ହେଉଛି ଭାକ୍ରା ଡ୍ୟାମ୍। ଭାକ୍ରା ନଙ୍ଗଲ, ଭାକ୍ରା ଆଉ ନଙ୍ଗଲ ପ୍ରୋଜେକ୍ଟ କଥା କୁହାଯାଉଛି ନା। ମୁଁ କ'ଣ କହିଛି? କେତେ ଗୁଡ଼ିଏ ଡ୍ୟାମ୍କୁ ନେଇକି ପ୍ରୋଜେକ୍ଟ। ତ ଏଠି ଭାକ୍ରା ଗୋଟେ ଡ୍ୟାମ୍ ଥିଲା ଏବଂ ନଙ୍ଗଲ ଗୋଟେ ଡ୍ୟାମ୍ ଥିଲା। ଏଟା କୋଶ୍ଚିନ୍ ଆପଣଙ୍କର କ'ଣ ଆସିବ, ମୁଁ ଏଟା ଦେଖିବା। ରିଜନ୍ ହେଉଛି କ'ଣ ନା ଆପଣଙ୍କର ଯେଉଁ ଭାକ୍ରା ଡ୍ୟାମ୍ଟା ଆପଣଙ୍କର ଅଛି ହିମାଚଳ ପ୍ରଦେଶରେ, ନଙ୍ଗଲ ଡ୍ୟାମ୍ଟା ଆପଣଙ୍କର ଅଛି ପଞ୍ଜାବରେ।
ତ କେତେ ଡିଷ୍ଟାନ୍ସ ନା ହିମାଚଳ ପ୍ରଦେଶରୁ ପଞ୍ଜାବ ଏଟା ଆପଣଙ୍କର 13 କିଲୋମିଟର ଡିଷ୍ଟାନ୍ସ। ତା ଅର୍ଥ ହିମାଚଳ ପ୍ରଦେଶର ବର୍ଡର ଏବଂ ପଞ୍ଜାବର ବର୍ଡର ମଝିରେ ଆପଣଙ୍କର ରହିଛି, ହଁ ନା ନାଇଁ? ବର୍ଡର ପାଖାପାଖି ଆପଣଙ୍କର ରହୁଛି, ହଁ କି ନାହିଁ? ବୁଝିପାରିଲେ ନା ନାହିଁ? ହିମାଚଳ ପ୍ରଦେଶର ବର୍ଡର ରହୁଛି ଆପଣଙ୍କର ଭାକ୍ରା ଡ୍ୟାମ୍, ପଞ୍ଜାବ ଆପଣଙ୍କର ବର୍ଡର ରହୁଛି ଆପଣଙ୍କର ନଙ୍ଗଲ ଡ୍ୟାମ୍। ଦୁଇଟାକ ବୁଝିପାରିଲେ ତ? 13 କିଲୋମିଟର ଡିଷ୍ଟାନ୍ସ ଭିତରେ ରହୁଛି, ମନେ ରହିଲା? ଯେଉଁଟାକି ଆପଣଙ୍କର ସତଲେଜ ରିଭର ଉପରେ ଦୁଇଟା ଡ୍ୟାମ୍ ଅଛି। ଓକେ, ଭାକ୍ରା ଡ୍ୟାମ୍ ଦେଖିବା। Bhakra Dam, it is the highest straight gravity. ଏତିକି କ୍ୱେଶ୍ଚିନ୍ ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଏଇଟା। It is the highest straight gravity dam in the world. World କଥା କହୁଛି, ଇଣ୍ଡିଆ ନାହିଁ, ଖାଲି ଇଣ୍ଡିଆ ନାହିଁ, ୱାର୍ଲଡ କଥା ପଚାରିଛି। ହାଏଷ୍ଟ ଗ୍ରାଭିଟି ମାନେ କ'ଣ? ହାଏଷ୍ଟ ଷ୍ଟ୍ରେଟ୍ ଗ୍ରାଭିଟି ମାନେ ତାର ଯେଉଁ ମନେକର ଏଇଟା ଆପଣଙ୍କର ଦେଖନ୍ତୁ, ମୁଁ ଏଠି କହୁଛି, ଏଇଟା ଆପଣଙ୍କର ଏଇଟା ହେଉଛି ରିଭରଟା ଯିବ, କ୍ଲିୟର? ଏଇଟା ହେଉଛି ଆପଣଙ୍କର ଗେଟ୍ଟା, ଏଇଟା ହେଉଛି ଗେଟ୍ ଆପଣଙ୍କର, ଠିକ୍ ଅଛି ନା ନାହିଁ? ଏଇ ଯେଉଁ ଗେଟ୍, ତ ଏଇଠି ଯେଉଁ ହାଇଟ୍ଟା ଥାଏ, ଯେଉଁ ବନ୍ଧର ହାଇଟ୍ଟା ଥାଏ, ମନେ ରଖ, ଏ ବନ୍ଧର ହାଇଟ୍ ତାକୁ ଷ୍ଟ୍ରେଟ୍ ଗ୍ରାଭିଟି ବୋଲି କୁହାଯାଏ। ହାଇଏଷ୍ଟ ଷ୍ଟ୍ରେଟ୍ ଗ୍ରାଭିଟି, ୱାର୍ଲଡର ସବୁଠୁ ଉଚ୍ଚତମ ଡ୍ୟାମ୍, ଉଚ୍ଚତମ ବନ୍ଧ ସେଇଟା, ମନେ ରଖ। ଆମେ ଲଙ୍ଗେଷ୍ଟ କଥା ଯଦି କହିବା, ୱାର୍ଲଡର ଲଙ୍ଗେଷ୍ଟ କେଉଁଟା? ହୀରାକୁଦ ଡ୍ୟାମ୍। କେଉଁଟା? ହୀରାକୁଦ ଡ୍ୟାମ୍। ଏଇଟା ହେଉଛି ଲଙ୍ଗେଷ୍ଟ, ଓଡ଼ିଶାର ଲଙ୍ଗେଷ୍ଟ, ୱାର୍ଲଡର ମଧ୍ୟ ଲଙ୍ଗେଷ୍ଟ ହେଉଛି ହୀରାକୁଦ ଡ୍ୟାମ୍, ଯାହା ହେଉଛି 25 କିଲୋମିଟର ତାର ହେଉଛି ଡିଷ୍ଟାନ୍ସ। ଲେନ୍ଥ କେତେ? 25 କିଲୋମିଟର। ମନେ ରଖନ୍ତୁ, 25 କିଲୋମିଟର। ଆପଣ ଭାବନ୍ତୁ, ଆପଣଙ୍କ ଯେଉଁ ଲୋକେସନ୍ ଅଛନ୍ତି ସେଠୁ 25 କିଲୋମିଟର କେଉଁ ଏରିଆ ଅଛି, ସେଠୁ ଆପଣଙ୍କଠୁ ସେଇ ଏରିଆ ପର୍ଯ୍ୟନ୍ତ ସେ ଡ୍ୟାମ୍ଟା ଲମ୍ବିଛି। ଅନୁମାନ କରନ୍ତୁ ଟିକେ କେତେ ବାଟ ଲମ୍ବିଛି ସେ ଡ୍ୟାମ୍ଟି, ହୀରାକୁଦ ଡ୍ୟାମ୍। ଯଦି ହାଏଷ୍ଟ ଉଚ୍ଚତା ବିଶିଷ୍ଟ କଥା କହିବା ବା ହାଏଷ୍ଟ ଷ୍ଟ୍ରେଟ୍ ଡ୍ୟାମ୍ ହେଉଛି, ସେଟା ହେଉଛି ଭାକ୍ରା ଡ୍ୟାମ୍। ହେଲା, ମନେ ରହିଲା? କେଉଁଟା ନା ଭାକ୍ରା ଡ୍ୟାମ୍, ଯେଉଁଟାକି ଆପଣଙ୍କର highest straight gravity in the world, okay? Bhakra ଡ୍ୟାମ୍ର ପଛପଟେ ଆପଣଙ୍କର ମୁଁ କହିଛି ଯେଉଁ ଲେକ୍ ଅଛି, ଲେକ୍ ମାନେ ଆପଣଙ୍କ ଯେଉଁଠି ତାର ଜଳଟା ଯେଉଁଠି ରହିବ, ତାର ୱାଟରଟା ଯେଉଁଠି ରହିବ, ଯେଉଁ ରିଜର୍ଭଟା ରହିବ, ସେ ଯେଉଁ ଲେକ୍ଟାକୁ ଆମେ କହୁଛେ କ'ଣ? ଗୋବିନ୍ଦ ସାଗର ଲେକ୍। କୋଶ୍ଚିନ୍ ଆସୁଛି, ଗୋବିନ୍ଦ ସାଗର ଲେକ୍ ବୁଝି। ଆମେ ପଢ଼ିଲେ ମହାରାଣା ପ୍ରତାପ ସାଗର, କେଉଁଠି ପଢ଼ିକି ଆସିଲେ? ପଙ୍ଗ ଡ୍ୟାମ୍। ମହାରାଣା ପ୍ରତାପ ସାଗର, ପଙ୍ଗ ଡ୍ୟାମ୍ ରିଜର୍ଭର। ଏବେ ଆସିଲା ଗୋବିନ୍ଦ ସାଗର ଲେକ୍। ଗୋବିନ୍ଦ ସାଗରଟା ହେଉଛି ଆପଣଙ୍କର ଭାକ୍ରା ଡ୍ୟାମ୍ର ଲେକ୍, ପଛପଟେ ଯେଉଁ ଲେକ୍ଟା ଅଛି। ଓକେ, ଯଦି ଭାକ୍ରା କେଉଁଠି ଲୋକେଟେଡ୍ ଆମେ ପଢ଼ିକି ଆସିଲେ? ହିମାଚଳ ପ୍ରଦେଶ। ଭାକ୍ରାଟା କେଉଁଠି ପଢ଼ିକି ଆସିଲେ? ହିମାଚଳ ପ୍ରଦେଶରେ ପଢ଼ିକି ଆସିଲେ ନା? ଏଠି ଦେଖ, ହିମାଚଳ ପ୍ରଦେଶ ହେଉଛି ଭାକ୍ରା। ଓକେ, ବୁଝିଲା ନା? ଚାଲ, ତାପରେ ହେଉଛି ନଙ୍ଗଲ dam. Nangal Dam, it has been built 13 kilometer ଆପଣଙ୍କର ଡ୍ୟାମ୍, ଆପଣଙ୍କର stream down of the Bhakra Dam in Punjab. ପଞ୍ଜାବର ଆପଣଙ୍କର ଯେଉଁ ରହିଛି, ଯେଉଁ ଆମର ହିମାଚଳ ପ୍ରଦେଶ ଯେଉଁ ଆମେ ପଢ଼ିଲେ ଭାକ୍ରା ଡ୍ୟାମ୍, ଭାକ୍ରା ଡ୍ୟାମ୍ ଠାରୁ ଆପଣ ଯଦି ଟିକେ ତଳକୁ ଗଡ଼ି ଆସିବେ, ଆପଣ କେଉଁ ପଟକୁ ଆସିବେ? ଟୁୱାର୍ଡସ୍ ଆପଣ ପଞ୍ଜାବ ପଟକୁ ଆସିବେ। ପଞ୍ଜାବ ସେଠୁ 13 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କର ଅଛି ନଙ୍ଗଲ ଡ୍ୟାମ୍। ବୁଝିହେଲା? କ୍ଲିୟର ହେଇଗଲେ? କୋଶ୍ଚିନ୍ ଆପଣଙ୍କ ପାଇଁ ଆସିଲା। କ'ଣ କୋଶ୍ଚିନ୍ ନା ଆପଣଙ୍କର ଗୋବିନ୍ଦ ସାଗର ଲେକ୍ କାହାର, ଗୋବିନ୍ଦ ସାଗର ଲେକ୍ କାହାର ରିଜର୍ଭର? ଆପଣଙ୍କର ଆନ୍ସର ଆସିବା ଦରକାର ଭାକ୍ରା ଡ୍ୟାମ୍ର। ଭାକ୍ରା ଡ୍ୟାମ୍ର ସେଟା ଗୋଟେ ହେଉଛି ରିଜର୍ଭର। ବୁଝିଲା? ହାଏଷ୍ଟ ଷ୍ଟ୍ରେଟ୍ ଗ୍ରାଭିଟି ଡ୍ୟାମ୍ କୋଉଟା ଆପଣଙ୍କର ୱାର୍ଲଡର? ଭାକ୍ରା ଡ୍ୟାମ୍। ଲଙ୍ଗେଷ୍ଟ ହୀରାକୁଦ। ବୁଝିଲା ନା ନାହିଁ? ବୁଝିଲା ତ? ଓକେ, ଚାଲ ନେକ୍ସଟ ଯିବା। ଏବେ ଯିବା then dam. Then dam ବା ଆପଣଙ୍କର କହିବା ରଣଜିତ ସାଗର ଡ୍ୟାମ୍। ଏଗୁଡ଼ା ସବୁ ନାଁ ଶୁଣିଛନ୍ତି, ଯେଉଁଗୁଡ଼ାକ ଆପଣଙ୍କ ଆମେ ଲୋକପ୍ରିୟ ଡ୍ୟାମ୍ ଆଉ ପ୍ରୋଜେକ୍ଟ ଗୁଡ଼ିକ ଆମେ ବର୍ତ୍ତମାନ ପଢ଼ୁଛେ, ହଁ କି ନାହିଁ? Then dam ବା ଆପଣଙ୍କର ରଣଜିତ ସାଗର ଡ୍ୟାମ୍। ଦେଖ, constructed by the Government of Punjab on the Ravi River on the border of two states of India, Jammu and Kashmir and Punjab. Jammu Kashmir and Punjab, ଏ ଦୁଇଟା ଏକର ଜଏଣ୍ଟ ଭେଞ୍ଚର ବା ଦୁଇଟା ଏକର ଆପଣଙ୍କର ବର୍ଡରରେ ନିର୍ମାଣ କରାଯାଇଛି। କୋଉଟା ନା ଆପଣଙ୍କର ରଣଜିତ ସାଗର ଡ୍ୟାମ୍ ବା ଥିନ୍ ଡ୍ୟାମ୍। ଏହାର ଅଥରିଟି କିଏ ସେ ବା କାହା ଅଣ୍ଡରରେ ଅଛି ଏଇଟା ନା ପଞ୍ଜାବ ଅଣ୍ଡରରେ ଅଛି। ପଞ୍ଜାବ ହିଁ ୟାକୁ କ'ଣ କରୁଛି? କନଷ୍ଟ୍ରକ୍ଟ ବା ଆପଣ ନିର୍ମାଣ କରିଛି, ପଞ୍ଜାବ ଓନ୍ଲି, ଏ ଯେଉଁ ଆମର ଜାମ୍ମୁ କାଶ୍ମୀର ନୁହଁ। କିନ୍ତୁ ରାଜସ୍ଥାନ ପଞ୍ଜାବର ବର୍ଡରରେ ସେଇଟା ଅଛି। ରାଜସ୍ଥାନ ପଞ୍ଜାବର ବର୍ଡରରେ ଆପଣଙ୍କର ସେଇଟା ଅଛି। କୋଉଟା? ରିଭର, ନଦୀ ରାଭି ରିଭର ଉପରେ ଆପଣ ନିର୍ମାଣ କରାଯାଇଛି then dam ବା ରଣଜିତ ସାଗର ଡ୍ୟାମ୍। ଏବେ ମୁଁ କହୁଥିଲି ନା ନାଇଁ, ଆପଣ ସେପଟ ନର୍ଥ ସାଇଡ୍ ଯେତେ ସବୁ ଡ୍ୟାମ୍ ପ୍ରୋଜେକ୍ଟ ଗୁଡ଼ାକ ଅଛି, ସବୁର ମାଲିକ ହେଉଛି ପଞ୍ଜାବ। ମ୍ୟାକ୍ସିମମ୍ ସେଥିପାଇଁ ତ ପଞ୍ଜାବ ପୁରା ଡେଭଲପ୍। ବୁଝିପାରିଲେ ନା ନାଇଁ? ଓକେ, ଏତିକି ମନେ ରହିଲା? କାହାର ବର୍ଡର ବୁଝିପାରିଲେ? ରଣଜିତ ସାଗର ଡ୍ୟାମ୍। ଓକେ, ଚାଲ ଯିବା। ଏବେ ଯିବା ଦୁଲହସ୍ତି ଡ୍ୟାମ୍। ଦୁଲହସ୍ତି ଡ୍ୟାମ୍ ଆପଣ ଯେଉଁଗୁଡ଼ାକ ଶୁଣିଛନ୍ତି, ଦିନେ ନା ଦିନେ ଆପଣଙ୍କର ଏଇସବୁ ଡ୍ୟାମ୍ର ନାଁ ଗୁଡ଼ିକ ଶୁଣିଛନ୍ତି କିମ୍ବା ରିଭର ଗୁଡ଼ିକର ନାଁ ଶୁଣିଛନ୍ତି, ତ ସେଗୁଡ଼ାକ ହିଁ ଡିସ୍କସନ୍ ଆମେ କରୁଛେ। ଦୁଲହସ୍ତି ଡ୍ୟାମ୍ ଆପଣଙ୍କର ଜାମ୍ମୁ କାଶ୍ମୀରରେ ଆପଣଙ୍କର ଏହା ଅଛି। କୋଉଠି ଅଛି? ଜାମ୍ମୁ କାଶ୍ମୀର ଆପଣଙ୍କର ଅଛି ଦୁଲହସ୍ତି ଡ୍ୟାମ୍। ହିମାଚଳ ପ୍ରଦେଶରୁ ଆପଣ ଯେଉଁ ପାହାଡ଼ ଗୁଡ଼ିକ ଆପଣଙ୍କର, ମନେକର ଏଇଟା ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଯେଉଁ ପାହାଡ଼ ଗୁଡ଼ିକ ଆପଣଙ୍କର ରହିଛି, ସେଠୁ ଆପଣଙ୍କର ଦୁଇଟା ରିଭର ଆସିଛି। କେତେଟା ରିଭର? ଦୁଇଟା ରିଭର ବାହାରିଛି। ଗୋଟେ ହେଉଛି ଆପଣଙ୍କର ଚନ୍ଦ୍ର, ଶୁଣିଥିବେ, ଆଉ ଗୋଟେ ହେଉଛି ଭାଗା। ଚନ୍ଦ୍ରଭାଗା, ଯେଉଁଟାକି ଆପଣଙ୍କର ଚେନାବର ଦୁଇଟା ଉପନଦୀ, ଚେନାବର ଦୁଇଟା ଆପଣଙ୍କର କ'ଣ ଟ୍ରିବ୍ୟୁଟାରୀ ଚେନାବର, ଚନ୍ଦ୍ର ଆଣ୍ଡ ଭାଗା। ଏଇ ଚନ୍ଦ୍ର ଆଣ୍ଡ ଭାଗା ଯେତେବେଳେ ବାହାରିକି ଆସୁଛନ୍ତି କୋଉଠୁ ନା ହିମାଚଳ ଥିବା ଆପଣଙ୍କର ଯେଉଁ ପାହାଡ଼ ଗୁଡ଼ିକ ରହିଛନ୍ତି ସେଠୁ ବାହାରି ଗଲେ। ଏ ଦୁଇଟା ରିଭର ଚନ୍ଦ୍ର ଆଣ୍ଡ ଭାଗା ଆସି କ'ଣ କରୁଛନ୍ତି ନା ଜାମ୍ମୁ କାଶ୍ମୀର ଠାରେ କ'ଣ କରୁଛନ୍ତି? ମିଶୁଛନ୍ତି। କୋଉଠି ମିଶୁଛନ୍ତି? ଜାମ୍ମୁ କାଶ୍ମୀର ଠାରେ, ଜାମ୍ମୁ ଆଣ୍ଡ କାଶ୍ମୀର ଠାରେ ମିଶୁଛନ୍ତି। ଯେଉଁ ଜାମ୍ମୁ ଆଣ୍ଡ କାଶ୍ମୀର ଠାରେ ମିଶିଲା ପରେ ସେ ଗୋଟିଏ ରିଭର ହେଇକି ଯାଉଛନ୍ତି। ସେଇ ରିଭରଟା ହେଉଛି ଆପଣଙ୍କର ଚେନାବ। ସେଇଟା କ'ଣ ଆପଣଙ୍କର ଚେନାବ। ବୁଝିଗଲା ତ? ବୁଝିପାରିଲେ ତ? କ୍ଲିୟର ବୁଝିପାରିଲେ? ଓକେ, ଦେଖ, ସୋ ଆମେ କ'ଣ କହିପାରିବା ନା ଆପଣଙ୍କର ଚନ୍ଦ୍ର ରିଭର ଉପରେ, ଆପଣଙ୍କ ଚନ୍ଦ୍ର ରିଭର ଉପରେ, ହଁ, ମନେ ରଖ, ଆମେ ଏଠି କହିପାରିବା ଚନ୍ଦ୍ର ରିଭର ଉପରେ ଆପଣଙ୍କର run of the river type dam, run of the river type dam of dam ଆମେ କହିପାରିବା। କ'ଣ ନା ଯେତେବେଳେ ଡ୍ୟାମ୍ରୁ ୱାଟର ଗୁଡ଼ିକ କଣ୍ଟିନ୍ୟୁ ଫ୍ଲୋ କରିଥାଏ, କଣ୍ଟିନ୍ୟୁ ଫ୍ଲୋ କରୁଥାଏ, ତାକୁ run of river the world ଆପଣଙ୍କର, ସରି, କ'ଣ, run of the river type dam ବୋଲି ଆମେ ତାକୁ କହିବା। ମନେ ରହିଲା? ତାମାନେ ଆପଣଙ୍କର ଏଇ ଯେଉଁ ଚନ୍ଦ୍ର ରିଭରଟା ରହିଛି, ଚନ୍ଦ୍ର ରିଭର ଉପରେ ଯେଉଁ ଡ୍ୟାମ୍ ଗୁଡ଼ିକ ନିର୍ମାଣ କରାଯାଇଛି ବା ଏଇ ରିଭରକୁ ଆମେ କହିପାରିବା run of the river type dam। ମାନେ ଏଠି ବର୍ଷ ସାରା ଆପଣଙ୍କର କ'ଣ ହେଉଛି? ରିଭରଟାକୁ ଫ୍ଲୋ କରାଯାଉଛି। ଫ୍ଲୋ ମାନେ କ'ଣ? ମନେକର ଏଠି ଯେଉଁ କହୁଛି, ଭଲ ବୁଝନ୍ତୁ, ଏଠି ଡ୍ୟାମ୍ଟା ନିର୍ମାଣ କରାଯାଉଛି। ଡ୍ୟାମ୍ରେ ବେସିକାଲି କ'ଣ ହେଇଥାଏ ନା ୱାଟରକୁ କ'ଣ କରାଯାଇଥାଏ? ଷ୍ଟୋର କରିକି ରଖାଯାଇଥାଏ। ୱାଟରକୁ ଷ୍ଟୋରେଜ୍ କରିକି ରଖାଯାଇଥାଏ। ଯେତେବେଳେ ଆପଣଙ୍କର ୱାଟର ସର୍ଟ ହେଲା, ସେଠି କ'ଣ କରାଯାଉଛି? ସେଠି ତାକୁ କ'ଣ କରାଯାଉଛି? ରିଲିଜ୍ କରାଯାଉଥିଲା। ଏଇଟା ହେଉଛି ଡ୍ୟାମ୍ର କାମ ନା ନାହିଁ? ଆପଣ ଯେମିତି ଜାଣିଛନ୍ତି, ଷ୍ଟୋର କରି ରଖାହେଇଥିବ ଏମର୍ଜେନ୍ସି ପାଇଁ, ଇଲେକ୍ଟ୍ରିସିଟି ପାଇଁ ହଉ କିମ୍ବା ଇରିଗେସନ୍ ଡିପାର୍ଟମେଣ୍ଟ, ଇରିଗେସନ୍ ଫାସିଲିଟି ପାଇଁ ହଉ। କିନ୍ତୁ ଏଠି ଯେଉଁ run of the river type of dam କୁହାଯାଉଛି, ଏଠି ଆଉ ଷ୍ଟୋର କରିକି ରଖାଯାଉ ନାହିଁ ଜଳକୁ। ଏଠି ଅନବରତ ସେ କ'ଣ ହେଉଛି? ଫ୍ଲୋ ହୋଇଥାଏ। ସେ ଡ୍ୟାମ୍ରୁ ଅନବରତ ଫ୍ଲୋ ହୋଇଥାଏ। ତାକୁ କୁହାଯାଏ କ'ଣ? Run of the river type of dam। ବୁଝିହେଲା? ତାପରେ ଯିବା। ଦେଖ, କୌଣସି ପ୍ରକାର ଯଦି ଆମେ ଇରିଗେସନ୍, ହଁ, ଯେଉଁଠିକି ଆପଣଙ୍କର ଇରିଗେସନ୍ ହୁଏ ନାହିଁ, କାହିଁକିନା ଏଟା ତ ରିଭର ଅଟୋମେଟିକ୍ ସବୁବେଳେ ତ ଫ୍ଲୋ ହେଇକି ଚାଲିଲା ନା, ଆଉ ଇରିଗେସନ୍ କେମିତି ହେବ? ଆରେ ଷ୍ଟୋର ହେଇକି ରହିଲେ ତ ଇରିଗେସନ୍ ହେବ ନା। ତେଣୁ ସେଇଟା ଇରିଗେସନ୍ ହେଉନି, କାରଣ ଏଠାରେ ପାଣି ସଞ୍ଚିତ ହୋଇକି ରହି ନଥାଏ। ଏହା ହଁ, ଏଇଟା ତାହେଲେ କୋଉଥିପାଇଁ ତାହେଲେ ଡ୍ୟାମ୍ଟା ନିର୍ମାଣ କରାଯାଇଛି? ମୁଁ ତ ପ୍ରଥମରୁ କୋଶ୍ଚିନ୍ ଆପଣଙ୍କୁ କରିଦେଇଛି, ବୁଝେଇ ଦେଇଛି। ଆପଣଙ୍କ ମନରେ ତ କୋଶ୍ଚିନ୍ ଆସୁଥିବ, ସାର୍, ଯଦି ସେଇଟା ଇରିଗେସନ୍ ପାଇଁ ବ୍ୟବହୃତ ହେଉନାହିଁ, ଯଦି ଜଳଟାକୁ ସଞ୍ଚୟ କରିକି ରଖାଯାଉ ନାହିଁ, ତାହେଲେ ସେ ଡ୍ୟାମ୍ଟା ନିର୍ମାଣ କରିବାର ଉଦ୍ଦେଶ୍ୟ କ'ଣ? ଆରେ ସେ ଡ୍ୟାମ୍ଟା ନିର୍ମାଣ କରିବା, ମୁଁ ତ ଗୋଟିଏ କଥା କହିଥିଲି। ଗୋଟିଏ କଥା କ'ଣ କହିଥିଲି କି ଖାଲି ଇରିଗେସନ୍ ଡିପାର୍ଟମେଣ୍ଟ ହେବ, ଇରିଗେସନ୍ ଫାସିଲିଟି ପାଇଁ? ଆରେ ଇଲେକ୍ଟ୍ରିସିଟି ପାଇଁ ତ ହେଉଛି ନା। ତ ଯେତେ ୱାଟରଟା ଫ୍ଲୋ ହେଲେ ତ ଯାଇକି ଟର୍ବାଇନଟା ଘୁରିବ, ଟର୍ବାଇନଟା ଘୁରିଲେ ଯାଇକି ଇଲେକ୍ଟ୍ରିସିଟି ଆପଣଙ୍କର ପ୍ରଡକ୍ସନ୍ ହେବ, ହଁ କି ନାହିଁ? ତ ଏଠି ଯେତେବେଳେ ଫ୍ଲୋ ଅନବରତ ହେଉଛି, ତା ମାନେ ଏଟା ଅନବରତ ଟର୍ବାଇନକି ଘୁରଉଛି। ଟର୍ବାଇନ ଘୁରଉଛି ମାନେ ଏଠି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି। ତା ଅର୍ଥ ଆପଣଙ୍କର ଏଇଟା ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ଆପଣଙ୍କର ନିର୍ମାଣ କରାଯାଇଛି, ଇରିଗେସନ୍ ପାଇଁ ନୁହେଁ। ମନେ ରହିଲା? ହାଇଡ୍ରୋ ଇଲେକ୍ଟ୍ରିସିଟି ପାଇଁ ଆପଣଙ୍କର କେଉଁ ଡ୍ୟାମ୍ଟା ନିର୍ମାଣ କରାଯାଇଛି? ମନେ ସେଇଟା ହେଉଛି ଆପଣଙ୍କର କେଉଁ ଡ୍ୟାମ୍? କେଉଁଟା ଆପଣଙ୍କର ଦୁଲହସ୍ତି ଡ୍ୟାମ୍ ହେଲା। ଚାଲ, ହଁ, ଏବେ ଦେଖିବା ଜାମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ଦିଲ୍ଲୀ ଆଣ୍ଡ ଚଣ୍ଡିଗଡ଼କୁ ଆପଣ କ'ଣ କରୁଛି? ଏକାଥରକେ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁଛି ଆପଣଙ୍କର ଦୁଲହସ୍ତି ପ୍ରୋଜେକ୍ଟ ଡ୍ୟାମ୍। ବାବରେ, ଏଇଟା ତ ମନେ ରହିଯିବ। ଏକାଥରେ କେତୋଟି? 1, 2, 3, 4, 5, 6, ଛଅଟି ଷ୍ଟେଟ୍ ଆଉ ଗୋଟେ ଦିଲ୍ଲୀ ଆଣ୍ଡ ଚଣ୍ଡିଗଡ଼ ଦୁଇଟା ୟୁଟିକି ଆପଣଙ୍କର କ'ଣ କରୁଛି? ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରୁଛି ଦୁଲହସ୍ତି ଡ୍ୟାମ୍। ତାମାନେ ଚିନ୍ତା କରନ୍ତୁ କେତେ ବଡ଼ ହାଇଡ୍ରୋ ଇଲେକ୍ଟ୍ରିସିଟି ଡ୍ୟାମ୍ଟା ସେଟା ଅଛି ଏତେ, ଯେଉଁଟାକି ଏତେ ଗୁଡ଼ିଏ ଷ୍ଟେଟ୍କୁ ସେ କ'ଣ କରୁଛି? କଭର କରୁଛି, ଇଲେକ୍ଟ୍ରିକ୍ ପାୱାର ଦେଉଛି, ସପ୍ଲାଏ କରୁଛି। ମନେ ରହିଲା? ଓକେ, ଚାଲ ଦେନ୍ ଯିବା। ଏବେ ପଢ଼ିବା କ'ଣ? ଦାମୋଦର ଭ୍ୟାଲି ପ୍ରୋଜେକ୍ଟ। ଦାମୋଦର ଆଡ଼କୁ ଟିକେ ପଳେଇ ଆସିବା, ଗଙ୍ଗା ପାଖକୁ ପଳେଇ ଆସିବା। ଗଙ୍ଗା ନହେଲେ ମନ ଦୁଃଖ କରିବ ନା। ଓକେ, ଦେଖିବା ଦାମୋଦର ଭ୍ୟାଲି ପ୍ରୋଜେକ୍ଟ କଥା। ଆମେ ଯଦି କହିବା, ଭ୍ୟାଲି ମାନେ ଜାଣିଛନ୍ତି, ଏଗୁଡ଼ାକ ଆଉ ପଢ଼ିବାର ନାହିଁ ଏବେ। ଭ୍ୟାଲି ଆପଣଙ୍କର ଏଇ ଯେଉଁ ଉପତ୍ୟକା ଗୁଡ଼ାକ ଆପଣ ପଢ଼ିଛନ୍ତି ନା ପଢ଼ିବାକୁ ପଡ଼ିବ? ପଢ଼ିଛନ୍ତି ନା ରିଭର ସିଷ୍ଟମ୍ ପଢ଼ିଲା ବେଳେ? ଦାମୋଦର ଭ୍ୟାଲି ପ୍ରୋଜେକ୍ଟ କ'ଣ ନା ଆମେ ଯଦି କହିବା, four multipurpose were constructed in Jharkhand during the period of 1948 to 1959। ଆପଣଙ୍କର ଟାଇମ୍ ପିରିୟଡ଼ ସେତେ ଆବଶ୍ୟକ ନାହିଁ, କିନ୍ତୁ ଆପଣଙ୍କର ଲୋକେସନ୍ ବା ଷ୍ଟେଟ୍ ଆଉ ପ୍ରୋଜେକ୍ଟ ନାଁ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଆମର ଦାମୋଦର ଭ୍ୟାଲି ପ୍ରୋଜେକ୍ଟ ଆପଣଙ୍କର ଯେଉଁ ନିର୍ମାଣ କରାଯାଇଛି, ଚାରିଟା ଆପଣଙ୍କର ପର୍ପୋଜରେ, ଆପଣଙ୍କର ଗୋଟେ ମଲ୍ଟି ପର୍ପୋଜରେ ଆପଣଙ୍କର ନିର୍ମାଣ କରାଯାଇଛି। ସେଟାକୁ କେଉଁଠି ନା ଝାଡ଼ଖଣ୍ଡରେ। ବୁଝିଲା ନା? ତ ଆମେ ଯଦି ଦେଖିବା, ଆକ୍ଚୁଆଲି ହେଉଛି ଏହାର ବନା ହୋଇଥିଲା କେବେ ନା ବିହାରରେ, ମନେ ରଖ। କିନ୍ତୁ ଏଇ ଦାମୋଦର ଭ୍ୟାଲିଟା ଆପଣଙ୍କର ନିର୍ମାଣ ହୋଇଥିଲା ବିହାରରେ, କିନ୍ତୁ ତାକୁ ଏବେ କୁହାଯାଉଛି ଝାଡ଼ଖଣ୍ଡ ବୋଲି କୁହାଯାଉଛି। କାହିଁକି କୁହାଯାଉଛି, ତା ରିଜନ୍ ବି ଅଛି। ଦେଖ, ଦାମୋଦର ରିଭର ହେଉଛି ଆପଣଙ୍କର, ଦାମୋଦର ରିଭରଟା ଆପଣଙ୍କର ହୁଗୁଳିର ଗୋଟେ ଟ୍ରିବ୍ୟୁଟାରୀ। ଭଲ ମାଇଣ୍ଡ ଭିତରକୁ ମ୍ୟାପ୍ଟା ଆଣନ୍ତୁ। ହୁଗୁଳିର ଆପଣଙ୍କର ଟ୍ରିବ୍ୟୁଟାରୀ ହେଉଛି ଆପଣଙ୍କର କିଏ ସେ? ଦାମୋଦର। ଏମିତି ଯାଇଛି ଦାମୋଦର। ଏଇଟା ହେଉଛି ହୁଗୁଳି ରିଭର। ହୁଗୁଳି ରିଭର ଆସିଲା, ଇଏ ହେଉଛି ଆପଣଙ୍କର ଦାମୋଦର ଯାଇକି ମିଶିଲା। ବୁଝିପାରିଲେନି? ହୁଗୁଳି ରିଭରର ଗୋଟେ ଟ୍ରିବ୍ୟୁଟାରୀ ହେଉଛି ଦାମୋଦର। ବୁଝିପାରିଲେ ନାହିଁ? ଯାହାକି ଆପଣଙ୍କର କୋଉଠି ମିଶିଛି ଯାଇକି ନା ଗଙ୍ଗା ରିଭର ସହିତ ଯାଇକି ମିଶିଛି। କୋଉଠି? ଝାଡ଼ଖଣ୍ଡରେ ମିଶିଛି। ତେଣୁ ଆମେ ଯଦି କହିବା, ଦାମୋଦର ଭ୍ୟାଲି ଉପରେ ଆପଣଙ୍କ ଯେଉଁ ଡ୍ୟାମ୍ ଗୁଡ଼ିକ ନିର୍ମାଣ କରାଯାଇଛି, ସେ ଡ୍ୟାମ୍ ଗୁଡ଼ିକ ହେଉଛି ଆପଣଙ୍କର ମୈଥନ ଡ୍ୟାମ୍, ତାପରେ ହେଉଛି ତିଲାୟା ଡ୍ୟାମ୍, ଏସବୁ ଜିନିଷ ଦେଖ। ଆଉ ଗୋଟେ ହେଉଛି ପଞ୍ଚେତ ଡ୍ୟାମ୍, ଗୋଟେ ହେଉଛି କୋନାର ଡ୍ୟାମ୍। ମନେ ରଖ, ମୈଥନ ଡ୍ୟାମ୍ ଯେତେବେଳେ ଆପଣଙ୍କର କାଲକାଟା, ଆଉ ଥରେ କହୁଛି, ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡ ଏଇ ଦୁଇଟା ଦେଇକି ଆପଣଙ୍କର ଫ୍ଲୋ କରୁଛି। ଫ୍ଲୋ କରିବା ଭିତରେ ଆପଣଙ୍କର ଚାରିଟା ଖଣ୍ଡେ ଡ୍ୟାମ୍ ନିର୍ମାଣ କରାଯାଇଛି ତା ଉପରେ। ଗୋଟେ ହେଉଛି ମୈଥନ ଡ୍ୟାମ୍, ତଳିଆ ଡ୍ୟାମ୍, ପଞ୍ଚେତ ଡ୍ୟାମ୍, ଗୋଟେ ହେଉଛି କୋନାର ଡ୍ୟାମ୍। ଏଇ ଯେଉଁ ମୈଥନ ଡ୍ୟାମ୍ ଏବଂ ତଳିଆ ଡ୍ୟାମ୍ ରହିଛି, ଏଇ ଦୁଇଟାକ ଆପଣଙ୍କର କ'ଣ ହେଉଛି ନା on Bhakra river, on Bhakra river, tributary of Damodar. ଭଲରେ ବୁଝିବାକୁ ଚେଷ୍ଟା କର। ଦାମୋଦର ଭ୍ୟାଲି କଥା ଆମେ ପଢ଼ୁଛେ। ଦାମୋଦରର ଗୋଟେ ଟ୍ରିବ୍ୟୁଟାରୀ ହେଉଛି ଭାକ୍ରା। ଏଇ ଭାକ୍ରା ଉପରେ ଆମେ ପଢ଼ିଲେ, ଏଇ ଯେଉଁ ଭାକ୍ରା ରିଭର କଥା ପଢ଼ିଲେ, ସେଠି ଆମେ ପଢ଼ିନେ, କିନ୍ତୁ ଭାକ୍ରା ରିଭର ଉପରେ ଏଇ ଦୁଇଟାକ ନିର୍ମାଣ କରାଯାଉଛି। ଆମେ କିନ୍ତୁ ତାକୁ କହିପାରିବା ଦାମୋଦର ପ୍ରୋଜେକ୍ଟ ବୋଲି ତାକୁ ଆମେ କହିପାରିବା। କୋଉଟାକ? ମୈଥାନ ଆଣ୍ଡ ତଲିଆ। ଦେନ୍ ହେଉଛି ଆପଣଙ୍କ ଯେଉଁ ପଞ୍ଚେତ ଡ୍ୟାମ୍ ରହିଲା ଏବଂ ଗୋଟେ କୋନାର ଡ୍ୟାମ୍ ରହିଲା। ଏଇ ପଞ୍ଚେତ ଡ୍ୟାମ୍ଟା ଆପଣଙ୍କର ଦାମୋଦର ରିଭର ଉପରେ ଅଛି ଏବଂ କୋନାର ଡ୍ୟାମ୍ଟା ମଧ୍ୟ ଆପଣଙ୍କର ରହିଛି କାହା ଉପରେ ନା କୋନାର ରିଭର ଗୋଟେ ଅଛି, ଯେଉଁଟାକି ଟ୍ରିବ୍ୟୁଟାରୀ ଅଫ୍ ଦାମୋଦର। ଏରା ସବୁ ମନେ ରଖିବାକୁ ପଡ଼ିବ, ନହେଲେ ହେବନି। ୟାକୁ ମନେ ରଖିବାକୁ ପଡ଼ିବ କାହାର କି ଟ୍ରିବ୍ୟୁଟାରୀ ଗୁଡ଼ିକ, ଗୁଡ଼ାଏ ଟ୍ରିବ୍ୟୁଟାରୀ ଅଛନ୍ତି, ତା ଉପରେ ମଧ୍ୟ ଗୋଟେ ଗୋଟେ ଡ୍ୟାମ୍ ନିର୍ମାଣ କରାଯାଇଛି କିମ୍ବା ପ୍ରୋଜେକ୍ଟ ଗୁଡ଼ିକ ନିର୍ମାଣ କରାଯାଇଛି। ଏକ ତ କୋଶ୍ଚିନ୍ ଯଦି ଭିତରୁ ପକେଇଦେଲେ କ'ଣ କରିବା? ଯଦି ଆମେ ହାଇଲାଇଟ୍ କରିକି ଉପରୁ ଉପରୁ ଖାଲି ପଢ଼ିକି ପଳେଇବା, ପ୍ରୋବ୍ଲେମ୍ ହେବନି? ତେଣୁ ମନେ ରହିଲା ନା ନାହିଁ? ଓକେ, ଏଠି ଦେଖ, ଗୋଟେ ଲେଖିଛି ପଏଣ୍ଟ। ୱେଷ୍ଟ ବେଙ୍ଗଲରେ ଗୋଟିଏ ଛୋଟିଆ ପ୍ରୋଜେକ୍ଟ ଅଛି, ଯାହା ନାମ ହେଉଛି ଆପଣଙ୍କ ଦୁର୍ଗା ବ୍ୟାରେଜ। ମନେ ରଖିଥା, ଦୁର୍ଗା ବ୍ୟାରେଜ ଯଦି ପକେଇଦେଲା, କେଉଁଠି ନିର୍ମାଣ ହୋଇଛି, ଆପଣଙ୍କ ଲେଖିବେ ୱେଷ୍ଟ ବେଙ୍ଗଲ। ଛୋଟ ବ୍ୟାରେଜଟେ। ବ୍ୟାରେଜ ମାନେ ବୁଝିପାରିଲେ? ମୁଁ ଏବେ କହୁଥିଲି ଯେଉଁଠୁ କେନାଲ ଗୁଡ଼ିକୁ ଆପଣଙ୍କର ୱାଟର ସପ୍ଲାଏ କରାଯାଉଛି। ଓକେ, ଚାଲ ଏବେ ଯିବା ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ ଉପରକୁ। ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟକୁ ଯିବା। ଓକେ, ଦେଖ, ଚମ୍ବଲ ହେଉଛି ଟ୍ରିବ୍ୟୁଟାରୀ ଅଫ୍ ଯମୁନା। ଯମୁନାର ଗୋଟିଏ ଟ୍ରିବ୍ୟୁଟାରୀ ହେଉଛି କିଏ ସେ? ଇଏ ହେଉଛି ଯମୁନା ରିଭର ଆପଣଙ୍କର। ଇଏ ଆସିଲା ଆପଣଙ୍କର ଚମ୍ବଲ। ଚମ୍ବଲଟା କେଉଁ ଷ୍ଟେଟ୍ ଦେଇକି ଯାଉଛି? ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ, ଏମିତି ଦେଇକି ଆପଣଙ୍କର ଫ୍ଲୋ କରିକି ଚାଲିଲା, ଯାଇକି ଆପଣଙ୍କର ଯମୁନା ସହିତ ମିଶିଲା, ଯମୁନା ଯାଇକି ଗଙ୍ଗା ସହିତ ମିଶିଲା। ବୁଝିପାରିଲାନି? ଗଙ୍ଗା ଯାଇକି ଆପଣଙ୍କର ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଲା, ହଁ କି ନାହିଁ? ତ this is a joint venture of Rajasthan, ଆପଣଙ୍କର ଆଉ ଗୋଟେ ରହିଲା କି ସେ ମଧ୍ୟପ୍ରଦେଶ। ରାଜସ୍ଥାନ ଆଣ୍ଡ ମଧ୍ୟପ୍ରଦେଶ, ଏଇ ଦୁଇଟା ଯାକର ଜଏଣ୍ଟ ଭେଞ୍ଚରରେ ଆପଣଙ୍କର ନିର୍ମାଣ କରାଯାଇଛି କେଉଁଟା? ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ। ତାମାନେ ମଝିରେ ହେଇଥିବ, ହଁ ନା ନାହିଁ? ବୁଝିପାରୁଛନ୍ତି? ଯଦି ଜଏଣ୍ଟ ଭେଞ୍ଚର ମଧ୍ୟପ୍ରଦେଶ ଆଣ୍ଡ ରାଜସ୍ଥାନ ଦୁଇ ଜଣଙ୍କ ଷ୍ଟେଟ୍, ଦୁଇଟା ଏକ ଷ୍ଟେଟ୍ ମିଶିକି ଆପଣଙ୍କର ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟକୁ ନିର୍ମାଣ କରିଛନ୍ତି। କେଉଁଠି ନା ଚମ୍ବଲ ରିଭର ଉପରେ, the main tributary of the Yamuna, ଯେଉଁଟାକି ମେନ୍ ଟ୍ରିବ୍ୟୁଟାରୀ, ଯମୁନାର ମେନ୍ ଟ୍ରିବ୍ୟୁଟାରୀ ଚମ୍ବଲ। ଚମ୍ବଲର ରିଭର ଉପରେ ଆପଣଙ୍କ ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟକୁ ନିର୍ମାଣ କରାଯାଇଛି। କିଏ କିଏ କରିଛନ୍ତି? ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ମିଶିକି। ତାପରେ ଦେଖ ଗାନ୍ଧୀ ସାଗର ଡ୍ୟାମ୍। ଦେଖ, ଗାନ୍ଧୀ ସାଗର ଡ୍ୟାମ୍ ଆଉ ଗୋଟେ ରାଣା ପ୍ରତାପ ସାଗର। ରାଣା ପ୍ରତାପ ସାଗର ଆମେ ପଢ଼ିଗଲେ, ସେଇଟା ମହାରାଣା ପ୍ରତାପ ସାଗର। ମନେ ରଖ, ରାଣା ପ୍ରତାପ ସାଗର, ମହାରାଣା ପ୍ରତାପ ସାଗର ଅଲଗା ଅଲଗା। ଦେନ୍ ହେଉଛି ଜବାହର ସାଗର ଡ୍ୟାମ୍। ଏଇ ତିନିଟାକ ଆପଣଙ୍କ ଇଏ ସବୁ ଯିବ ଆପଣଙ୍କର କେଉଁଥିରେ? ଇଏ ସବୁ ଆପଣଙ୍କର ଯିବ କେଉଁଠି? ଦେଖ, ମୁଁ ପଢ଼େଇ ଦେଉଛି, ବୁଝିପାରିବ। ଗାନ୍ଧୀ ସାଗର ଡ୍ୟାମ୍ ଆପଣଙ୍କର ଏହା ରାଜସ୍ଥାନ ମଧ୍ୟପ୍ରଦେଶର ବର୍ଡରରେ ଅଛି। ରାଜସ୍ଥାନ ମଧ୍ୟପ୍ରଦେଶ ବର୍ଡର ଯେଉଁ ଡ୍ୟାମ୍ଟା ପ୍ରୋଜେକ୍ଟ କଥା କହିଲା, ମୁଁ ଏବେ କ'ଣ କହିଥିଲି? ପ୍ରୋଜେକ୍ଟ ଆମେ ପଢ଼ୁଛେ। କାହାର ପ୍ରୋଜେକ୍ଟ ପଢ଼ୁଛେ? ଆରେ, କାହାର ପ୍ରୋଜେକ୍ଟ ଆମେ ପଢ଼ୁଛେ? ଆମେ ବା ପଢ଼ୁଛେ ଏବେ, ବୁଝିପାରିଲେନି? ଆମେ ପଢ଼ିକି ଆସୁଛେ ବର୍ତ୍ତମାନ ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ। ଚମ୍ବଲ ରିଭର ଉପରେ ବା ଭ୍ୟାଲି ଉପରେ ଯେଉଁ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ପ୍ରୋଜେକ୍ଟ ଗୁଡ଼ିକ ମାନେ କେତେ ଗୁଡ଼ିଏ ଡ୍ୟାମ୍ ନେଇକି ତ କ'ଣ କ'ଣ ଡ୍ୟାମ୍ ଆସୁଛି? ଗୋଟେ ଅଛି ଗାନ୍ଧୀ ସାଗର ଡ୍ୟାମ୍। ଏଇ ଗାନ୍ଧୀ ସାଗର ଡ୍ୟାମ୍ଟା ରାଜସ୍ଥାନ ବର୍ଡର, ମଧ୍ୟପ୍ରଦେଶ ବର୍ଡରରେ ଅଛି। ଦେନ୍ ହେଉଛି ରାଣା ପ୍ରତାପ ସାଗର ଡ୍ୟାମ୍। ଇଏ ହେଉଛି ଆପଣଙ୍କର କେଉଁଠି ନା ଆପଣଙ୍କର ରାୱତ ଭଟ୍ଟ। ମନେ ରଖ, ରାୱତ ଭଟ୍ଟ, ଏକୁ ମନେ ରଖିବାକୁ ପଡ଼ିବ। ମୁଁ ଯେଉଁଟା ହାଇଲାଇଟ୍ କରୁଛି ମନେ ରଖ। ରାୱତ ଭଟ୍ଟ ଇନି ଆପଣଙ୍କର, ରାୱତ ଭଟ୍ଟ ଇନି ଆପଣଙ୍କର ଚିତ୍ତୋରଗଡ଼, ଛତିଶଗଡ଼ କହୁଛି, ସରି, ଚିତ୍ତୋରଗଡ଼, ଚିତ୍ତୋରଗଡ଼ ଡିଷ୍ଟ୍ରିକ୍ଟ ଅଫ୍ ରାଜସ୍ଥାନ। ବୁଝିପାରିଲେ ତ? ରାଣା ପ୍ରତାପ, ଆମେ ଯଦି କହିବା ଗାନ୍ଧୀ ସାଗର ଡ୍ୟାମ୍ଟା ଆପଣଙ୍କର ମଧ୍ୟପ୍ରଦେଶ ଆଣ୍ଡ ରାଜସ୍ଥାନ ବର୍ଡରରେ ଅଛି, କିନ୍ତୁ ରାଣା ପ୍ରତାପ ସାଗରଟି ଆପଣଙ୍କର ଓନ୍ଲି ରାଜସ୍ଥାନରେ ଅଛି। କେଉଁ ଡିଷ୍ଟ୍ରିକ୍ଟରେ ନା ଚିତ୍ତୋରଗଡ଼ ଡିଷ୍ଟ୍ରିକ୍ଟରେ। କେଉଁଠି ନା ଆପଣଙ୍କ ରାୱତ ଭଟ୍ଟ ଠାରେ, ରାୱତ ଭଟ୍ଟ ପାଖରେ। ଓକେ, ତାପରେ ଆସିଲା ଜବାହର ସାଗର ଡ୍ୟାମ୍ଟା ଆପଣଙ୍କର it is the third dam in the series of Chambal Valley project located in Kota city in Rajasthan. Kota city, ରାଜସ୍ଥାନର କୋଟା ସିଟି ଠାରେ ନିର୍ମାଣ କରାଯାଇଛି କୋଉଟାକୁ? ଜବାହର ସାଗର ଡ୍ୟାମ୍। ଏଠି ମନେ ରଖ, ଇନ୍ଦିରା ଗାନ୍ଧୀ, ବୁଝିପାରିଲେ ନା ନାଇଁ? ଜବାହରଲାଲ ନେହେରୁ ଆଉ ଇଏ ରାଣା ପ୍ରତାପ, ବୁଝିଲେ? ଏ ସମସ୍ତେ ହେଉଛନ୍ତି ଫ୍ରିଡମ୍ ଫାଇଟର। ସେଇ ଭାବିକି ଆପଣ କ'ଣ କରିଦେବେ? ଇନ୍ଦିରା ଗାନ୍ଧୀ ତ ଦେଖ, ଇନ୍ଦିରା ଗାନ୍ଧୀ କଥା ମୁଁ କହୁନି, ମୁଁ ଆପଣଙ୍କୁ ମନେ ରଖିଲା ଭଳିଆ ଇଏ ସବୁ ହେଉଛନ୍ତି ଇଣ୍ଡିଆନ୍ ଫ୍ରିଡମ୍ ଫାଇଟର, ଏଭଳିଆ ଇଣ୍ଡିଆନ୍ ପଲିଟିସିଆନ୍, ଏମିତି ଭାବିକି ଆପଣ ମନେ ରଖନ୍ତୁ। ତିନିଟା ଡ୍ୟାମ୍ ଅଛି ଆପଣଙ୍କର ଚମ୍ବଲରେ, ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ ସବୁ। ଆଉ ଯଦି ଗାନ୍ଧୀ ସାଗର କଥା, ଗାନ୍ଧୀ କଥା କହିଲେ ମାନେ ଆପଣଙ୍କର ରାଜସ୍ଥାନ ମଧ୍ୟପ୍ରଦେଶ ଆସିବ ବର୍ଡର। ରାଣା ପ୍ରତାପ କଥା ଯଦି କହିବ, ସେଇଟା କେବଳ ରାଜସ୍ଥାନରେ ଆସିବ, ଯେଉଁଟାକି ଆପଣ ଚିତ୍ତୋରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। କୋଉଟା ନା ଆପଣଙ୍କର ମନେ ରଖ, ଏଇଟା କ୍ୱେଶ୍ଚିନ୍ ଆସିବ, ରାଉତ ଭଟ୍ଟ। ତାପରେ ଜବାହର ସାଗରଟା ଅଛି ଆପଣଙ୍କର କୋଟା ସିଟି, ୟାକୁ ମନେ ରଖିବାକୁ ପଡ଼ିବ। ଆଚ୍ଛା, ମହାରାଣା ପ୍ରତାପ ସାଗର ଯେଉଁ ପଢ଼ିକି ଆସିଥିଲେ, ସେଇଟା କ'ଣ? ମହାରାଣା ପ୍ରତାପ ସାଗରଟା ଆପଣଙ୍କର ଗୋଟେ ରିଜର୍ଭ ଥିଲା ପୋଙ୍ଗ ଡ୍ୟାମ୍ର ମହାରାଣା ପ୍ରତାପ ସାଗର। ଏଇଟା ହେଉଛି ରାଣା ପ୍ରତାପ ସାଗର। ଖାଲି ସାଗର, ଗାନ୍ଧୀ ସାଗର, ଜବାହରଲାଲ ସାଗର, ଇଏ ହେଉଛି ଗୋଟେ ଗୋଟେ ସବୁ ଡ୍ୟାମ୍। ଦେଖ, ଆଉ ଗୋଟେ ଏଠି ଲେଖିଛି ପଏଣ୍ଟ କ'ଣ? କୋଟା ସିଟି, ଯେଉଁଟା କୋଟା ସିଟିରେ ଆପଣଙ୍କର ଅଛି, ଆପଣଙ୍କର କ'ଣ ଜବାହର ସାଗର ଡ୍ୟାମ୍ଟି ଅଛି। ଏ କୋଟା ସିଟିର ଗୋଟିଏ ବ୍ୟାରେଜ୍ ଅଛି, ଯାହା ନାଁ ହେଉଛି କୋଟା ବ୍ୟାରେଜ୍। କ'ଣ? କୋଟା ବ୍ୟାରେଜ୍, ଯେଉଁଟାକି ଆପଣଙ୍କର 0.8 kilometre up stream, ମାନେ up stream of Kota city in Rajasthan. Rajasthan ଉପର ଆଡ଼କୁ ଅଛି ଆପଣଙ୍କର ସେଇଟା, ବୁଝିଲା? ବ୍ୟାରେଜଟା ଯେଉଁଠୁ ବ୍ୟାରେଜରୁ ତାପରେ ପୁଣି କେନାଲରେ ପାଣି ଛଡ଼ା ହେଉଛି। ଓକେ, ଚલો ଏବେ ଆସିବା ତଳ ଆଡ଼କୁ ଟିକେ ଆସିବା। ନର୍ମଦା valley project.
ନର୍ମଦା ଭ୍ୟାଲି ପ୍ରୋଜେକ୍ଟ କୋଶ୍ଚିନ୍ ବାରମ୍ବାର ବାରମ୍ବାର ଆସୁଛି ଏଇଥିରୁ। ନର୍ମଦା ଭ୍ୟାଲି ପ୍ରୋଜେକ୍ଟ ବର୍ତ୍ତମାନ ଆମେ ପଢ଼ିବା। ନର୍ମଦା ରିଭର ଉପରେ ଏବଂ ଏହାର ଟ୍ରିବ୍ୟୁଟାରୀ ଉପରେ ଥିବା ଡ୍ୟାମ୍ ଗୁଡ଼ିକୁ ଆମେ ନର୍ମଦା ଭ୍ୟାଲି ପ୍ରୋଜେକ୍ଟ କହିବା। ଯେମିତି ଚମ୍ବଲ ଭ୍ୟାଲି ପଢ଼ିକି ଆସିଲେ ଆମେ, ଚମ୍ବଲ ଭ୍ୟାଲି ପ୍ରୋଜେକ୍ଟ ପଢ଼ିକି ଆସିଲେ, ନର୍ମଦା ଦାମୋଦର ଭ୍ୟାଲି ପ୍ରୋଜେକ୍ଟ ପଢ଼ିକି ଆସିଲେ। ଏକ୍ଜାକ୍ଟଲି ଆମେ ପଢ଼ିବା ବର୍ତ୍ତମାନ ନର୍ମଦା ଭ୍ୟାଲି ପ୍ରୋଜେକ୍ଟ ପଢ଼ିବା। ନର୍ମଦା ଭ୍ୟାଲି ପ୍ରୋଜେକ୍ଟ କ'ଣ? ନର୍ମଦା ରିଭର ଉପରେ କିମ୍ବା ତାର ଟ୍ରିବ୍ୟୁଟାରୀ ଉପରେ ଯେଉଁ ସବୁ ପ୍ରୋଜେକ୍ଟ କିମ୍ବା ଡ୍ୟାମ୍ ଗୁଡ଼ିକ ନିର୍ମାଣ କରାଯାଇଛି, ତାକୁ ନେଇକି ଆମେ କହିବା ନର୍ମଦା ଭ୍ୟାଲି ପ୍ରୋଜେକ୍ଟ ବୋଲି ଆମେ ତାକୁ କହିବା। ତ ୟାର ଭିତରେ କ'ଣ ଆସିବ ନା ଏଇ ଯେଉଁ ନର୍ମଦା ଆପଣଙ୍କର ଦେଖ, ନର୍ମଦା ନଦୀ କେଉଁଠୁ ବାହାରିକି ଆସିଛି? ଅମରକଣ୍ଟକ, ସରି, ଅମରକଣ୍ଟକ କହୁଛି, ଅମରକଣ୍ଟକ ପ୍ଲାଟ୍ୟୁରୁ ଆପଣଙ୍କର ବାହାରିକି ଆସିଲା। ଅମରକଣ୍ଟକ ପ୍ଲାଟ୍ୟୁ ଦେଇକି ଆପଣଙ୍କର ମଧ୍ୟପ୍ରଦେଶ, ଗୁଜୁରାଟ ଆପଣଙ୍କର ଦେଇକି ଆସିଲା। ମଧ୍ୟପ୍ରଦେଶ, ଗୁଜୁରାଟ, ମହାରାଷ୍ଟ୍ର ଦେଇକି ଆପଣଙ୍କର ଆସୁଛି କିଏ ସେ? ନର୍ମଦା ରିଭର। ତ ନର୍ମଦା ରିଭରକୁ ଆମେ କହିବା, Narmada river is called the life line or Mother Narmada। ମନେ ରଖ, life line or Mother Narmada in Gujarat। Gujarat ତାକୁ ମଦର ବୋଲି କୁହାଯାଉଛି କିମ୍ବା ଗୁଜୁରାଟର ଲାଇଫ୍ ଲାଇନ୍ ବୋଲି ତାକୁ କୁହାଯାଉଛି। ବୁଝିବା? କାରଣ ଗୁଜୁରାଟର ଇରିଗେସନ୍ ଡିପେଣ୍ଡ କରୁଛି କାହା ଉପରେ ନା ଆପଣଙ୍କର ନର୍ମଦା ରିଭର ଉପରେ। ବୁଝିହେଲା? ସେଥିପାଇଁ ଗୁଜୁରାଟ ମଧ୍ୟ ଡେଭଲପ୍। ନର୍ମଦା ଟୋଟାଲ ଇରିଗେସନ୍ ଯୋଗାଉଛି କାହାକୁ ନା ଆପଣଙ୍କର ଗୁଜୁରାଟ, ବା ଗୁଜୁରାଟ ଟୋଟାଲ ଡିପେଣ୍ଡ କରୁଛି କାହା ଉପରେ? ନର୍ମଦା ରିଭର ଉପରେ। ସେଥିପାଇଁ ତାକୁ life line or mother river of Gujarat ବୋଲି କୁହାଯାଉଛି। ବୁଝିଲା? ତ ଦେଖିବା ଏଇ ସେ ନର୍ମଦା ରିଭର ବା ଭ୍ୟାଲି ପ୍ରୋଜେକ୍ଟ ଉପରେ କ'ଣ କ'ଣ ସବୁ ଡ୍ୟାମ୍ ଗୁଡ଼ିକ ରହିଛି ନା ଗୋଟେ ହେଉଛି ଆପଣଙ୍କର ଇନ୍ଦିରା ସାଗର ଡ୍ୟାମ୍। ଇନ୍ଦିରା ସାଗର ଏବେ ପଢ଼ିଗଲେ, ଗୋଟେ ଆସେ ଗାନ୍ଧୀ ସାଗର। ଆମେ ପଢ଼ିକି ଆସିଲେ ଗାନ୍ଧୀ ସାଗର, ଏବେ ପଢ଼ିବା ଇନ୍ଦିରା ସାଗର ଡ୍ୟାମ୍। ଏମିତି ନାଁ ଗୁଡ଼ା ଦେଇଛନ୍ତି, କନଫ୍ୟୁଜ୍ ହେଲା ଭଳିଆ ନାଇଁ? ଇନ୍ଦିରା ଗୋଟେ, ଗାନ୍ଧୀ ଗୋଟେ, ରାଣା ପ୍ରତାପ ଗୋଟେ, ଆଉ ଗୋଟେ ଅଛି ମହାରାଣା ପ୍ରତାପ ଗୋଟେ। ମାନେ କେମିତି କନଫ୍ୟୁଜ୍ ହେଲା ଭଳିଆ ପୁରା ପୁରା ଥର କରି ରଜଘୋଷ କରିକି ନଗଲାକୁ କୋଶ୍ଚିନ୍ ଗୁଡ଼ା ବାଇଆ କରିଦେବ ଏକ୍ଜାମ୍ରେ ନାଇଁ? ହଉ, ଯାହା ବି ହଉ, ଆମକୁ ତ ଘୋଷିବାର ଅଛି, ଘୋଷିଦେବା। ଆଉ ଦେଖ, ଇନ୍ଦିରା ସାଗର, ଗାନ୍ଧୀ ସାଗର ଗଲା। ଗାନ୍ଧୀ ସାଗର ହେଉଛି ଆମର କେଉଁଠି ପଢ଼ିଲେ ହେଲେ? ଚମ୍ବଲରେ ପଢ଼ିକି ଆସିଲେ। ବୁଝିଲା ନା ନାହିଁ? ତ ଏମିତି ଦେଖିବା, ଇନ୍ଦିରା ସାଗର ଡ୍ୟାମ୍ଟା ଆପଣଙ୍କର ଆକ୍ଚୁଆଲି ଏହାର ନାମ ଥିଲା କ'ଣ? ନର୍ମଦା ସାଗର ଡ୍ୟାମ୍। ଏ ଇନ୍ଦିରା ସାଗର ଡ୍ୟାମ୍ର ପ୍ରକୃତ ନାମ ଥିଲା ନର୍ମଦା ସାଗର ଡ୍ୟାମ୍। ଏହା ପରେ ପରେ କ'ଣ ହେଇଛି? ଚେଞ୍ଜ ହେଇଛି। ଚେଞ୍ଜ ହେଇକି ଆପଣଙ୍କର କ'ଣ ହେଇଛି ନା ଇନ୍ଦିରା ସାଗର ଡ୍ୟାମ୍ ହେଇଛି। କେଉଁଠି ଅଛି? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଅଛି। ମନେ ରଖ, କ'ଣ ଅଛି? ମଧ୍ୟପ୍ରଦେଶରେ। ଏବେ କୋଶ୍ଚିନ୍ ଆସିବ, ସାର୍, ଆପଣ ବା ନର୍ମଦା ରିଭର ଟୋଟାଲ କହିଲେ ଆପଣଙ୍କର ଡିପେଣ୍ଡ କରୁଛି ଗୁଜୁରାଟ। ଆରେ, ଗୁଜୁରାଟ ସିନା ଡିପେଣ୍ଡ କରୁଛି, ଡ୍ୟାମ୍ ଗୁଡ଼ା କ'ଣ ସବୁଟା ତାଠି ଥିବ ବୋଲି ମାନେ ଅଛି? ତାର ଉପରେ ଡିପେଣ୍ଡ କରୁଛି। ଗୁଜୁରାଟର ଆପଣଙ୍କର ରିଭରଟା ଗୁଜୁରାଟ ଉପରେ ଡିପେଣ୍ଡ କରୁନି, ଗୁଜୁରାଟ ରିଭର ଉପରେ ଡିପେଣ୍ଡ କରୁଛି। ଭଲ ବୁଝିବାକୁ ଚେଷ୍ଟା କର। ଓକେ, ତାପରେ ଯିବା। କ'ଣ ଜୁମ୍ ହେଇଗଲା? ହଁ, ତାପରେ ଅଛି ଓମକାରେଶ୍ୱର ଡ୍ୟାମ୍, ଯେଉଁଟା ଠାକୁର ପଳେଇ ଆସିଲେଣି। ଓମକାରେଶ୍ୱର ଡ୍ୟାମ୍, ଓମକାରେଶ୍ୱର ଡ୍ୟାମ୍, ଆଉ ଗୋଟେ ହେଉଛି ମହେଶ୍ୱର ଡ୍ୟାମ୍। ଇଏ ଜଣ ଦୁଇ ଜଣ ଶିବ, ଲର୍ଡ଼ ଶିବ। ଓମକାରେଶ୍ୱର ଡ୍ୟାମ୍ ଏବଂ ମହେଶ୍ୱର ଡ୍ୟାମ୍, ଏ ଦୁଇଟାକ ଆପଣଙ୍କର ଇଏ ମଧ୍ୟ ମଧ୍ୟପ୍ରଦେଶରେ ଅଛି। ତାହେଲେ ମଧ୍ୟପ୍ରଦେଶ ତିନିଟା ପାଇଲେ, ଗୋଟେ ହେଉଛି ଇନ୍ଦିରା ଡ୍ୟାମ୍, ଗୋଟେ ହେଉଛି ଓମକାରେଶ୍ୱର ଡ୍ୟାମ୍, ଗୋଟେ ଅଛି ମହେଶ୍ୱର ଡ୍ୟାମ୍। ଠିକ୍ ଅଛି। ତାପରେ ଆସିଲା ସର୍ଦ୍ଦାର ସରୋବର ଡ୍ୟାମ୍। ପୁରା ଲୋକପ୍ରିୟ ଡ୍ୟାମ୍, ସମସ୍ତେ ଜାଣିଛେ। ଏହା ଗୁଜୁରାଟରେ ଅଛି। ସର୍ଦ୍ଦାର ସରୋବର ଡ୍ୟାମ୍ଟା ଆପଣଙ୍କର ଗୁଜୁରାଟରେ ଅଛି। ଏହା ନର୍ମଦା ଆପଣଙ୍କ ରିଭର ଉପରେ ହିଁ ଅବସ୍ଥିତ। ଏହି ସର୍ଦ୍ଦାର ସରୋବରଟା ପୁରା ନର୍ମଦା ରିଭର ଉପରେ ହିଁ ତାକୁ କନଷ୍ଟ୍ରକ୍ଟେଡ୍ କରାଯାଇଛି। ବୁଝିଲା? ତାପରେ ଏଇଠି ଗୋଟେ ଦେଖ highlight point, Tawa Dam and Bargi Dam। Tawa Dam and Bargi Dam in the tributary of Narmada। ଏଇ ଦୁଇଟାକ, ଏ ଯେଉଁ ଗୋଟେ ତାୱା ରିଭର ଆଉ ଗୋଟେ ଅଛି ବାର୍ଗି ରିଭର, ଏ ଦୁଇଟାକ ରିଭର ଉପରେ ଗୋଟେ ଗୋଟେ ଡ୍ୟାମ୍ ନିର୍ମାଣ କରାଯାଇଛି। ସେଇଟା କ'ଣ? ଗୋଟେ ତାୱା ଡ୍ୟାମ୍ ଆଉ ଗୋଟେ ଅଛି ବାର୍ଗି ଡ୍ୟାମ୍। ଏଇ ଦୁଇଟାକ ମଧ୍ୟପ୍ରଦେଶର are also part of it। ଏଇ ଦୁଇଟାକ ଯେଉଁ ଗୁଜୁରାଟର, ଇଏ ମଧ୍ୟ ଆପଣଙ୍କର ଏହାର ପାର୍ଟ। କାହାର ପାର୍ଟ ନା ଏଇ ନର୍ମଦା ଭ୍ୟାଲି ପ୍ରୋଜେକ୍ଟର ଗୋଟେ ଗୋଟେ ପାର୍ଟ, ଯେଉଁଟାକି ଆପଣଙ୍କର ଅଛି କେଉଁଠି? ମଧ୍ୟପ୍ରଦେଶରେ। ଦେଖ, ତାପରେ ଯିବା ଥେରି ଡ୍ୟାମ୍। ଥେରି ଡ୍ୟାମ୍ ବର୍ତ୍ତମାନ ପଢ଼ିବା। It has been constructed on Bhagirathi in Tehri district। ଆଚ୍ଛା, ମୁଁ ଯେତେବେଳେ ଗୋଟେ ପଢ଼ିଥିଲି ଡ୍ୟାମ୍ ଉପରେ, ଗୋଟେ ରିଭର ସିଷ୍ଟମ୍ ପଢ଼ିଲା ବେଳେ ମୁଁ ଡ୍ୟାମ୍ ଗୁଡ଼ାକ ପଢ଼ିଥିଲି, ମୋର ମନେ ଅଛି, ସେଠି ଭୁଲ କରିଦେଇଥିଲି, ତାକୁ କରେକ୍ସନ୍ ପଛରେ କରିଦିଆଯାଇଥିଲା। ଓକେ, ମୋର ଯଦି ମନେ ଅଛି, ଥେରି ଡ୍ୟାମ୍ଟା ଆପଣଙ୍କର କେଉଁ ରିଭର ଉପରେ ଅଛି? ଥେରି ଡ୍ୟାମ୍ଟା ଆପଣଙ୍କର ଭାଗୀରଥୀ ରିଭର ଉପରେ ଅଛି ଥେରି ଡ୍ୟାମ୍। ବୁଝିଲା? ତ ଭାଗୀରଥୀ ରିଭର ଇନ୍ କେଉଁଠି ଆପଣଙ୍କର ନା ଆପଣଙ୍କର ଉତ୍ତରାଖଣ୍ଡ ଡିଷ୍ଟ୍ରିକ୍ଟ। ଉତ୍ତରାଖଣ୍ଡ ଡିଷ୍ଟ୍ରିକ୍ଟର ଭାଗୀରଥୀ ରିଭର ଉପରେ ଆପଣଙ୍କର ଥେରି ଡ୍ୟାମ୍ ନିର୍ମାଣ କରାଯାଇଛି। Highest dam in India, highest dam in India, ମନେ ରଖ, ସମୁଦ୍ର ପତନ ହାଇଏଷ୍ଟ। ମୁଁ ଏଠି କ୍ୱେଶ୍ଚିନ୍ ଆସିବ, ହାଇଏଷ୍ଟ ଷ୍ଟ୍ରେଟ୍ ଗ୍ରାଭିଟି ପଢ଼ିକି ଆସିଲେ। ହାଇଏଷ୍ଟ ଷ୍ଟ୍ରେଟ୍ ଗ୍ରାଭିଟି ହେଉଛି ଭାକ୍ରା ଡ୍ୟାମ୍, ପଢ଼ିକି ଆସିଲେ। ତ ଏଠି ହେଉଛି ହାଇଏଷ୍ଟ ଡ୍ୟାମ୍ ମାନେ ସାର୍ ପରେ ଫରେ କ'ଣ ନା ସେଇଟା ହେଉଛି ଆମେ ଦେଖିଲେ ବନ୍ଧର ଉଚ୍ଚତା। ତ ଏଇଟା ହେଉଛି ହାଇଏଷ୍ଟ ହେଉଛି ସମୁଦ୍ର ପତନ ଠାରୁ ଉଚ୍ଚତା। ଯଦି ସି ଲେବୁଲ୍ ଦେଖିବା, ସି ଲେବୁଲ୍ର ଉଚ୍ଚତା ହେଉଛି ଯଦି ଦେଖିବା, ତାଠୁ ଉଚ୍ଚତାରେ ଅଛି କିଏ ସେ ଆପଣଙ୍କର ଥେରି ଡ୍ୟାମ୍। ମନେ ରହିଲା? ଓକେ, ସି ଲେବୁଲ୍ ଯଦି ପଚାରିଛି, ଥେରି ଡ୍ୟାମ୍ ଲେଖିବ। ତ ୟାର ରିଜର୍ଭ ଯେଉଁ ଅଛି, ଏ ରିଜର୍ଭ ହେଉଛି ଆପଣଙ୍କର ରାମତୀର୍ଥ ସାଗର। ରାମତୀର୍ଥ ସାଗର ହେଉଛି ୟା ରିଜର୍ଭର ନାଁ, ଯେଉଁଠି ପାଣି ତାର ସଞ୍ଚୟ ହେଇକି ରହିଥାଏ। କାହାର? ଥେରି ଡ୍ୟାମ୍, ରାମତୀର୍ଥ ସାଗର। ଓକେ, ତାପରେ ଯିବା ରିହାନ୍ଦ dam project. Rihand dam project ଆପଣଙ୍କର the tributary of Son river। Son river ଗୋଟେ ଆପଣଙ୍କର ହେଉଛି ରିହାନ୍ଦ ରିଭର ହେଉଛି। ଆରେ, ସନ୍ ରିଭରର ଗୋଟେ ଟ୍ରିବ୍ୟୁଟାରୀ ହେଉଛି କିଏ ସେ? ରିହାନ୍ଦ।
ଆପଣଙ୍କର କେଉଁଠି ଅଛି ନା ଆପଣ ଉତ୍ତରପ୍ରଦେଶରେ ଅଛି। ମିର୍ଜାପୁର ଛାଡ଼ିଦିଅ, ଉତ୍ତରପ୍ରଦେଶକୁ ମନେ ରଖ। ଠିକ୍ ଅଛି। ସୋନ ନିଜେ ଗୋଟେ ଟ୍ରିବ୍ୟୁଟାରୀ କାହାର ନା ଗଙ୍ଗାର। ଇଏ ହେଉଛି ଗଙ୍ଗା ରିଭର, ଇଏ ହେଉଛି ସୋନ ରିଭର। ସୋନର ପୁଣି ଗୋଟେ ଟ୍ରିବ୍ୟୁଟାରୀ ହେଉଛି, ଇଏ ହେଉଛି ରିହାନ୍ଦ। ରିହାନ୍ଦ, ଇଏ ହେଉଛି ସୋନ, ଇଏ ହେଉଛି ଗଙ୍ଗା। ବୁଝିହେଲା ନା? ଏଇ ଆପଣଙ୍କର ଏଇଟା ହେଉଛି ଯେଉଁ କ'ଣ ଏଇଟା ରିହାନ୍ଦ। ଏ ରିହାନ୍ଦ ଉପରେ ବା ରିହାନ୍ଦ ଡ୍ୟାମର ଉପରେ ବା ରିହାନ୍ଦ ଉପରେ ଗୋଟେ ନିର୍ମାଣ କରାଯାଇଛି ଡ୍ୟାମ୍ଟେ, ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ଯାହାକୁ କୁହାଯାଏ ରିହାନ୍ଦ ଡ୍ୟାମ୍ ପ୍ରୋଜେକ୍ଟ ବୋଲି କୁହାଯାଉଛି। ଏହି ରିହାନ୍ଦ ଡ୍ୟାମ୍ର ରିଜର୍ଭର ବା ଯେଉଁ ପାଣି ସଞ୍ଚୟ ଯେଉଁଠି ରହିଥାଏ, ତାକୁ କୁହାଯାଏ, ଆପଣଙ୍କ ଯେଉଁଠି ପାଣି ସଞ୍ଚୟ ରହିବ, ତାକୁ କୁହାଯାଏ କ'ଣ? ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ମନେ ରଖ, ଗୋବିନ୍ଦ ବଲ୍ଲଭ ପନ୍ତ ସାଗର। ଆକୁ ଦେଖ କେମିତି ଲେଖିବ। ମୁଁ ତାକୁ ଲେଖିଦେଲି, ଆପଣ ନୋଟ୍ ତାକୁ କେମିତି କରିଦେବେ। ଏପଟେ river, state, then river, then ହେଉଛି ପ୍ରୋଜେକ୍ଟ, ଦେନ୍ ଡ୍ୟାମ୍, ତାପରେ ଏପଟେ ଲେଖିଦେବେ ତାର ରିଜର୍ଭ ଗୁଡ଼ିକ ଲେଖିଦେବେ। ଏମିତି ରଖି ଗୋଟେ ଟେବୁଲଟେ କରିଦେବେ। ତାପରେ ତାକୁ ମନେ ରଖିଲେ ଏସବୁ ମନେ ରହିଯିବ। ବୁଝିଲା ତ? ଦେଖ, ଏଇ ଯେଉଁ ଗୋବିନ୍ଦ ବଲ୍ଲଭ ପନ୍ତ ସାଗରଟା ହେଉଛି largest volume reservoir. Largest volume reserve question ଦେଖନ୍ତୁ କେମିତି ଆସୁଛି। ଲାର୍ଜେଷ୍ଟ ଭଲ୍ୟୁମ୍ ରିଭର ମାନେ ଯେଉଁଠି ଅଧିକ ପାଣି ଥିବ, ଅଧିକ ଜଳଧାରଣ କ୍ଷମତା ଯାହାର ଥାଏ ଯେଉଁ ରିଜର୍ଭର, ସେଟା ହେଉଛି ଲାର୍ଜେଷ୍ଟ। ଯେମିତି ଆମେ ଲାର୍ଜେଷ୍ଟ ରିଭର କଥା କହୁଛେ ଆମାଜନ, ୱାର୍ଲଡର ଲାର୍ଜେଷ୍ଟ ରିଭର ହେଉଛି ଆମାଜନ ଯେମିତି କହୁଛି, କାହିଁକିନା ତାର ବେସିନଟା ବହୁତ ବଡ଼, ଅଧିକ ପାଣି ରହିଥାଏ ସେଠି। ହେଲା, ଚାଲ, ସେମିତି ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଯେଉଁ ରିଜର୍ଭଟା ରହିଛି, ସେଇଟା ମଧ୍ୟ ଲାର୍ଜେଷ୍ଟ ଭଲ୍ୟୁମ୍ କଥା ହେଲା। ଏବେ ଯିବା ମାଛକୁଣ୍ଡ ପ୍ରୋଜେକ୍ଟ। ମାଛକୁଣ୍ଡ ପ୍ରୋଜେକ୍ଟକୁ ଯିବା। କ'ଣ ମାଛକୁଣ୍ଡ ପ୍ରୋଜେକ୍ଟ ଦେଖ ନା, ମାଛକୁଣ୍ଡ ହେଉଛି ଜଏଣ୍ଟ ଭେଞ୍ଚର ଅଫ୍ ଆପଣ ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ। ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ ମିଶିକି ଆପଣଙ୍କର ନିର୍ମାଣ କରିଛନ୍ତି। କେଉଁଟା? ମାଛକୁଣ୍ଡ ପ୍ରୋଜେକ୍ଟକୁ ନିର୍ମାଣ କରିଛନ୍ତି। ଟିକେ ମନେ ରଖ, ବହୁତ ଟିକେ ସ୍ପିଡ଼ ଯାଉଛି। Okay, a dam in Koraput at the border of Odisha and Andhra Pradesh has been constructed at Machkund ବାସ୍ ଆପଣଙ୍କ ସିଲେରୁ ରିଭର ଆମେ କହୁଛେ। ସିଲେରୁ ରିଭର ଶିବର ଆପଣଙ୍କର କୋରାପୁଟ, ଓଡ଼ିଶାର କୋରାପୁଟର ଲାଷ୍ଟ ଯେଉଁ ବର୍ଡର ଅଛି, ସେପଟେ ଆନ୍ଧ୍ରପ୍ରଦେଶ ବର୍ଡର, ସେ ମଝିରେ ଆପଣଙ୍କ ନିର୍ମାଣ କରାଯାଇଛି। ଏଇଟା ଗୋଟେ ମାଛକୁଣ୍ଡ ପ୍ରୋଜେକ୍ଟଟା। ତ ଏପଟୁ ଆମର ଯାଉଛି କ'ଣ? କୋରାପୁଟରେ ଆପଣଙ୍କର ମାଛକୁଣ୍ଡ ରିଭର, ଯେଉଁ ରିଭରଟା ଯାଉଛି ତାକୁ କୁହାଯାଏ ମାଛକୁଣ୍ଡ। ଆନ୍ଧ୍ରପ୍ରଦେଶ ଯେଉଁଟା ଅଛି ତାକୁ କୁହାଯାଏ ସିଲେରୁ। ସେ ଯେଉଁ ରିଭରଟା ଆନ୍ଧ୍ରପ୍ରଦେଶ କୁହାଯାଉଛି ସିଲେରୁ, ଓଡ଼ିଶା ତାକୁ ବା କୋରାପୁଟ ତାକୁ କୁହାଯାଏ ମାଛକୁଣ୍ଡ। ବା ସେଇ ରିଭର ଉପରେ ମଝିରେ ଆପଣଙ୍କର ବର୍ଡରରେ, ଆନ୍ଧ୍ରପ୍ରଦେଶ କୋରାପୁଟ ଓଡ଼ିଶା ବର୍ଡରରେ ଆପଣ ନିର୍ମାଣ କରାଯାଇଛି କୋଉଟା? ମାଛକୁଣ୍ଡ ପ୍ରୋଜେକ୍ଟକୁ ନିର୍ମାଣ କରାଯାଇଛି। ନୋଟ୍ ଏଠି ଦେଖ, କୋରାପୁଟରେ ଯେଉଁ ରିଭର ଅଛି ବା ଯେଉଁ ପ୍ରୋଜେକ୍ଟ ଅଛି ତାକୁ କୁହାଯାଏ ମାଛକୁଣ୍ଡ ଡ୍ୟାମ୍। ଏବଂ ମାଲକାନଗିରି ଉପରେ ଯେଉଁ ରିଭର ଅଛି ବା ସେ ଯେଉଁ ରିଭରଟା କୋରାପୁଟ ଦେଇକି ଯାଉଛି ନା ନାହିଁ, ମାଲକାନଗିରି ଉପରେ ଯେଉଁ ରିଭରଟା ଯାଇଛି ତାକୁ ସେଇ ବା ସେଠି ଯେଉଁ ଡ୍ୟାମ୍, ସେ ଡ୍ୟାମ୍କୁ ତାକୁ କୁହାଯାଏ କ'ଣ? ବାଲିମେଳା ପ୍ରୋଜେକ୍ଟ ବୋଲି କୁହାଯାଏ। ବାଲିମେଳା, ବାଲିମେଳା କୋଶ୍ଚିନ୍ ଆସୁଛି। ବାଲିମେଳା ହେଉଛି ଆପଣଙ୍କର ମାଲକାନଗିରି, ମାଛକୁଣ୍ଡ ହେଉଛି କୋରାପୁଟ, ସିଲେରୁ ହେଉଛି ଆନ୍ଧ୍ରପ୍ରଦେଶ। ଏମିତି ମନେ ରଖିବାକୁ ପଡ଼ିବ। ହେଲା, ଚାଲ ଏବେ ଯିବା ନାଗାର୍ଜୁନ ସାଗର ଡ୍ୟାମ୍। ନାଗାର୍ଜୁନ ସାଗର ଡ୍ୟାମ୍, ସେ ନାଗାର୍ଜୁନ ସାଗର ଡ୍ୟାମ୍ଟା ଆପଣଙ୍କର ଆନ୍ଧ୍ରପ୍ରଦେଶ on the river of Krishna ଉପରେ ଅଛି। ହେଲା, କୃଷ୍ଣା ରିଭର ଉପରେ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଆପଣ ନାଗାର୍ଜୁନ ସାଗର ଡ୍ୟାମ୍। ଏତିକି କିଛି ମନେ ରଖନି, ବାସ୍ ସେତିକି ମନେ ରଖ ଖାଲି ଷ୍ଟେଟ୍ ଏବଂ ରିଭର। ତାପରେ ହେଉଛି ପେରିୟାର ପ୍ରୋଜେକ୍ଟ। ପେରିୟାର ପ୍ରୋଜେକ୍ଟ କ'ଣ ଦେଖ ନା, ସରି, ପେରିୟାର ପ୍ରୋଜେକ୍ଟ ଦେଖ। ପେରିୟାର ପ୍ରୋଜେକ୍ଟ ହେଉଛି କେରଳର ସବୁଠାରୁ ଲାର୍ଜେଷ୍ଟ ରିଭର ହେଉଛି ଆପଣଙ୍କର ପେରିୟାର ରିଭର। କେରଳ, ଆରେ କେରଳଟା ହେଉଛି ଗୋଟେ ବର୍ତ୍ତମାନ ଗୋଟେ ମାନେ କ'ଣ କହନ୍ତି ସରୁ, ମାନେ ନ୍ୟାରୋ ଷ୍ଟେଟ୍ ଗୋଟେ ତାକୁ କୁହାଯାଏ, ନ୍ୟାରୋ ଷ୍ଟେଟ୍। ତ ନ୍ୟାରୋ ଷ୍ଟେଟ୍ ଏପଟୁ ଏପଟୁ ଗଲା ମାନେ ତା ପାଇଁ ଏଇଟା ବଡ଼ ହେଇଗଲାନି? ଯେହେତୁ ସରୁଆ ଗୋଟେ ସରୁ ଷ୍ଟେଟ୍ ଗୋଟେ, ଏଇଟା ୱାଇଡ୍ କମ୍ ଷ୍ଟେଟ୍ର ସେଇଟା ଗୋଟେ। ତ ଏପଟୁ ସେପଟୁ ଗୋଟେ ରିଭରଟା ପଳେଇଲା ବେଳକୁ ତାକୁ ବଡ଼ ହେଇଯିବନି? ବହୁତ ବଡ଼ ହେଇଯିବନି? ତେଣୁ ଯେଉଁଟାକି ଆମର ଲିଷ୍ଟରେ ନାହିଁ, କିନ୍ତୁ ତା ପାଇଁ ସେଇଟା ବଡ଼। କେରଳର ସବୁଠାରୁ ପଚାରିଛି। ୱାର୍ଲଡ ଯଦି କି ଇଣ୍ଡିଆର ପଚାରିଥିଲେ ଆପଣ ଏଇଟା ମାରିଦେବେନି। କେରଳର ସବୁଠାରୁ ଲାର୍ଜେଷ୍ଟ ରିଭର ହେଉଛି ଆପଣଙ୍କର କୋଉଟା? ପେରିୟାର ରିଭର। ମନେ ରହିଲା କ'ଣ? ପେରିୟାର ରିଭର। ପେରିୟାର ରିଭର ୱେଷ୍ଟର୍ଣ୍ଣ ଘାଟ ଆପଣଙ୍କର ନିୟର ଆପଣଙ୍କର କୋଉଠି? ଆଲୁଆ ଡିଷ୍ଟ୍ରିକ୍ଟ। ଆଲୁଆ ଡିଷ୍ଟ୍ରିକ୍ଟ, କେରଳର ଆଲୁଆ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ସେଇଟା ଅଛି। ହେଲା, ତାପରେ ଯିବା। ଏଇଟା ଏତେ କ୍ୱେଶ୍ଚିନ୍ ଆସିବନି, ଫିର୍ ବି ପଢ଼ିଦେବାଟା ଭଲ। ତାପରେ ହେଉଛି ଦେଖ ଘଟପ୍ରଭା ପ୍ରୋଜେକ୍ଟ। ଘଟପ୍ରଭା ପ୍ରୋଜେକ୍ଟ କ'ଣ ନା ଘଟପ୍ରଭା ପ୍ରୋଜେକ୍ଟ, ଘଟପ୍ରଭା ଏବଂ ଗୋଟେ ମାଲପ୍ରଭା, ଘଟପ୍ରଭା ଏବଂ ଗୋଟେ ହେଉଛି ମାଲପ୍ରଭା, ଯେଉଁଟା ମନେ ରଖ MAL, ମାଲପ୍ରଭା, ଯେଉଁ LL କରିଦେଇଛି। ଘଟପ୍ରଭା ଏବଂ ମାଲପ୍ରଭା are tributary of river Krishna, tributary of river Krishna. କର୍ଣ୍ଣାଟକରେ ଦୁଇଟା ଯାକ ରିଭର ଅଛି। ଏଇଟା ଯଦି କର୍ଣ୍ଣାଟକରେ ଏ ଦୁଇଟା ଯାକ ରିଭର କୋଉଟା? ଘଟପ୍ରଭା ଏବଂ ମାଲପ୍ରଭା। ଏ ଦୁଇଟା ହେଉଛି କାହାର ଟ୍ରିବ୍ୟୁଟାରୀ? କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ। ଓକେ, ତାର ଉପରେ ନିର୍ମାଣ କରାଯାଇଛି ଆପଣଙ୍କ ଘାଟପ୍ରଭା ପ୍ରୋଜେକ୍ଟ। ତାପରେ ଦେଖା ଉକାଇ, ଉକାଇ ପ୍ରୋଜେକ୍ଟ, ଏଇଟା ବି କ୍ୱେଶ୍ଚିନ୍ ଆସୁଛି। ଉକାଇ ପ୍ରୋଜେକ୍ଟ ଆପଣଙ୍କର this project has been constructed at the river Tapti. ଏବେ ତାପ୍ତି ଆଡ଼କୁ ଆସିଲା, ନର୍ମଦା ପଳେଇଲା, ତାପ୍ତି କହି ମୋତେ କାହିଁକି ଛାଡ଼ିଲ? ତାପ୍ତି କଥା ଟିକେ ପଢ଼ିବା। ତାପ୍ତି ରିଭର ଉପରେ ଆପଣଙ୍କର କନଷ୍ଟ୍ରକ୍ଟେଡ୍ ହେଇଛି କ'ଣ? ଉକାଇ। ଏକ ମନେ ରଖ, ତାପ୍ତି ଉକାଇ, ତାପ୍ତି ଉକାଇ, ବୁଝିଲା? ନିୟର ଆପଣଙ୍କର ଉକାଇ ଭିଲେଜ ହେଲା, ସୁରାଟର ଉକାଇ ଭିଲେଜ ପାଖରେ ଆପଣଙ୍କର ତାପ୍ତି ନଦୀ ଉପରେ ଉକାଇ ପ୍ରୋଜେକ୍ଟକୁ ନିର୍ମାଣ କରାଯାଇଛି। କ୍ଲିୟର? ତାପରେ ଯିବା ପେଞ୍ଚ ପ୍ରୋଜେକ୍ଟ। ପେଞ୍ଚ ପ୍ରୋଜେକ୍ଟ। ପେଞ୍ଚ ପ୍ରୋଜେକ୍ଟ ଆପଣଙ୍କର ଜଏଣ୍ଟ ଭେଞ୍ଚର ଅଫ୍ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର, MR Maharashtra, ବୁଝିଲା ନା? Joint venture of Madhya Pradesh and Maharashtra. Dam ହେଉଛି ଆପଣଙ୍କର ଯେଉଁ ଡ୍ୟାମ୍ଟା କାହା ଉପରେ ଅଛି? ନିୟର ମଧ୍ୟପ୍ରଦେଶ ପାଖରେ ଆଣ୍ଡ ମହାରାଷ୍ଟ୍ର ବର୍ଡର ମଝିରେ ଆପଣଙ୍କର ଡ୍ୟାମ୍ଟି ନିର୍ମାଣ କରାଯାଇଛି।
ତାପରେ ଯିବା ଗଙ୍ଗାସାଗର ପ୍ରୋଜେକ୍ଟ। ଗଙ୍ଗାସାଗର ପ୍ରୋଜେକ୍ଟ ଆପଣଙ୍କର କେଉଁ ରିଭର ଉପରେ ନା ଚମ୍ବଲ ରିଭର ଉପରେ, ଷ୍ଟେଟ୍ ହେଉଛି ମଧ୍ୟପ୍ରଦେଶ। ଦେନ୍ ହେଉଛି ଗିର୍ମା ପ୍ରୋଜେକ୍ଟ। ଗିର୍ମା ପ୍ରୋଜେକ୍ଟ ଆପଣଙ୍କର ଗିର୍ମା ରିଭର ଉପରେ। ଗିର୍ମା ରିଭରଟା ତାହେଲେ କାହାର ଟ୍ରିବ୍ୟୁଟାରୀ ନା ଗିର୍ମା ରିଭରଟା ହେଉଛି ଆପଣଙ୍କର ତାପ୍ତିର ଗୋଟେ ଟ୍ରିବ୍ୟୁଟାରୀ। ତାପ୍ତିର ଆମେ ଯେଉଁଟା ଟ୍ରିବ୍ୟୁଟାରୀ ପାଇଲେ, ଗୋଟେ ହେଉଛି ଆପଣ ଏଠି ପଡ଼େ ଉକାଇ, ଆଉ ଗୋଟେ ହେଉଛି ଆପଣଙ୍କର ଗିର୍ମା। ଯେଉଁ ଦୁଇଟା ଟ୍ରିବ୍ୟୁଟାରୀ ଅଛି, ସେ ଦୁଇଟା ପ୍ରୋଜେକ୍ଟ ନିର୍ମାଣ କରାଯାଇଛି। ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ବୁଝିଲା? ତାପରେ ଯିବା କ'ଣ? ତାପରେ ଆଉ ଟିକେ ବୋଧେ ରହିଲା। ତାପରେ ଦେଖ କାକରାପରା ପ୍ରୋଜେକ୍ଟ। କାକରାପରା ପ୍ରୋଜେକ୍ଟ ରିଭର ହେଉଛି ସେଇ ତାପ୍ତି, ଷ୍ଟେଟ୍ ହେଉଛି ଗୁଜୁରାଟ। ତାପରେ ହେଉଛି କ'ଣ? Coal dam project. Coal dam project ଆପଣଙ୍କର ସତଲେଜ ରିଭର ଅଛି, ଷ୍ଟେଟ୍ ହେଉଛି ହିମାଚଳ ପ୍ରଦେଶ। ବୁଝିଲା? ଦେନ୍ ଆମେ ଯେଉଁଟା ଛାଡ଼ିଥାଉ, ମୁଁ ଖାଲି କହି କହି ଦେଉଛି। କୋଏନା ପ୍ରୋଜେକ୍ଟ। କୋଏନା ପ୍ରୋଜେକ୍ଟ ଆପଣଙ୍କର କୋଏନା ରିଭର। କୋଏନା ରିଭରଟା କାହାର ଟ୍ରିବ୍ୟୁଟାରୀ ନା ଆପଣଙ୍କର କୃଷ୍ଣାର, ଷ୍ଟେଟ୍ ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ, ମହାରାଷ୍ଟ୍ର। ବୁଝିଲା? ତାପରେ ଦେଖିବା ଇଦୁକି ପ୍ରୋଜେକ୍ଟ। ଇଦୁକି ପ୍ରୋଜେକ୍ଟ ଆପଣଙ୍କର ପେରିୟାର ରିଭର। ପେରିୟାରଟା ଆମେ ପଢ଼ିକି ଆସିଲେ। ଆରେ ପେରିୟାରଟା ଆମେ ସାଙ୍ଗେ ସାଙ୍ଗେ ପଢ଼ିକି ଆସିଲେ, ଭୁଲିଗଲ। ପେରିୟାରଟା ହେଉଛି କାହାର? କେରଳର ଅଛି। ଆରେ ଲାର୍ଜେଷ୍ଟ ରିଭର ହେଉଛି ଗୋଟେ ପେରିୟାର ରିଭର, ଆମେ ପଢ଼ିକି ଆସିଲେ ପ୍ରାୟଲୁ, ବୁଝିପାରୁଛ ନା ନାଇଁ? କେରଳର ଅଛି। ଏ ପେରିୟାର ରିଭର ଉପରେ ଆପଣଙ୍କର ଇଦୁକି ପ୍ରୋଜେକ୍ଟ ଅଛି, କେରଳ। ତାପରେ ହେଉଛି ଆପଣଙ୍କର କ'ଣ? ଫାରକା ପ୍ରୋଜେକ୍ଟ। ଫାରକା ପ୍ରୋଜେକ୍ଟ ଆପଣଙ୍କର it has located in the border line of Bengal and ଆପଣଙ୍କର ଗଙ୍ଗା ରିଭର। ୟା ମଝିରେ ଆପଣଙ୍କର ଅଛି ଫାରକା ପ୍ରୋଜେକ୍ଟ। କ୍ଲିୟର? ଇଏ ରହିଲା ଆମର ଆଜି ପଢ଼ା ହେଲା, କମ୍ପ୍ଲିଟ୍ କରାହେଲା ପ୍ରୋଜେକ୍ଟ ଆଣ୍ଡ ଡ୍ୟାମ୍ ଗୁଡ଼ିକ। ଲାଷ୍ଟକୁ ଟିକେ ସ୍ପିଡ୍ ପଳେଇଲି because ବହୁତ ଲଙ୍ଗ ହେଇଗଲାଣି। ଆପଣମାନେ ଟିକେ ଦେଖିଦେବେ, ମୁଁ ପିଡିଏଫଟା ପଠେଇଦେବି। ୟା ବାଦ ମଧ୍ୟ ଆହୁରି ପ୍ରୋଜେକ୍ଟ ଡ୍ୟାମ୍ ଗୁଡ଼ିକ ଅଛି। ଆମେ ମେଜର ପ୍ରୋଜେକ୍ଟ ଗୁଡ଼ିକ ଆମେ ପଢ଼ିଲେ, ଯେଉଁଥିରୁ କୋଶ୍ଚିନ୍ ଆସିଲା ବେଳେ। ତା ଅର୍ଥ ନୁହେଁ ଯେ ଆମେ ବାକି ଗୁଡ଼ାକୁ ଛାଡ଼ିଦେବା, ସବୁଗୁଡ଼ାକୁ ଆମେ ପଢ଼ିବାକୁ ପଡ଼ିବ। ହେଲା? ବହୁତ ସାରା ପ୍ରିପାରେସନ୍ ଟିକେ ଜୋରଦାର କରନ୍ତୁ, ନହେଲେ ହେବନି, କାହିଁକିନା ବହୁତ ପାଠ ଅଛି ପଢ଼ିବା ପାଇଁ। ବୁଝିହେଲା? ଓକେ, ଯାହା ବି ହଉ, ଯଦି କ୍ଲାସ୍ ଭଲ ଲାଗିଛି, ରିକ୍ୱେଷ୍ଟ ରହିବ ସମସ୍ତେ ଟିକେ ସେୟାର କରିଦେଉଥା। କ୍ଲାସ୍ ଗୁଡ଼ାକୁ ସେୟାର କରିଦିଅ, ଟିକେ ଲାଇକ୍ଟେ ମଧ୍ୟ କରିଦିଅ। ଆଉ କିଛି ଚାହୁଁନା, ଗୋଟେ ଲାଇକ୍ କରିଦିଅ। Okay, thank you.